ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାର ସମ୍ପର୍କିତ ଟପିକ୍ ଏବଂ ଆଲୋଚନାକୁ ଯିବା ପୂର୍ବରୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ସମ୍ପର୍କ ନେଇ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଆଜି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ 2 ଘଣ୍ଟା ଧରି ଇଡି ତାଙ୍କୁ ଜେରା କରିଥିଲା। ତେବେ ଜେରା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସାକ୍ଷୀ ହିସାବରେ ତାଙ୍କୁ ଇଡି ଜେରା କରିଛି ବୋଲି ସେ କହିଛନ୍ତି। ଏହା ଗଣମାଧ୍ୟମ ଆଗରେ କହିଲେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ସେପଟେ ଜେରାକୁ ନେଇ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ନିଆଁ ନଥିଲେ ଧୂଆଁ କିପରି ବାହାରିବ ବୋଲି କହିଛନ୍ତି ଦାମ ଏବଂ ଏନେଇ ପ୍ରଶ୍ନ କରିଛନ୍ତି। ପୂର୍ବରୁ ସିସୋର ସହ ପ୍ୟାରୀଙ୍କ ସମ୍ପର୍କ ନେଇ ରାଜନୈତିକ ମହଲରେ ବରାବର ଚର୍ଚ୍ଚା ହେଉଥିଲା। କିଛିଦିନ ତଳେ ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। କୋର୍ଟରେ ହାଜର ବେଳେ ପ୍ୟାରୀଙ୍କ ସହ ସମ୍ପର୍କ ନେଇ ପ୍ରଶାନ୍ତ ଦାସ ଗଣମାଧ୍ୟମକୁ ପରୋକ୍ଷ ଇସାରା ବି ଦେଇଥିଲେ।
କୌଣସି ହିସାବରେ ମୋ ପକ୍ଷରେ କ'ଣ ସେଠି ଆଲୋଚନା ହେଲା ତା ବିଷୟରେ କହିବା ସ୍ପୃହଣୀୟ ନୁହଁ। ଅନଏଥିକାଲ ଫର୍ ଏ ୱିଟନେସ୍। ଜଣେ ସାକ୍ଷୀ ପକ୍ଷରେ କ'ଣ ସାକ୍ଷ୍ୟ ଦେଲା, ଗୋଟେ ଇନଭେଷ୍ଟିଗେସନ୍ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ସେଥିରେ ହେବ। ଇଡି ଯେତିକି କହିବ କହିବ, ସେମାନେ ତଦନ୍ତକାରୀ ସଂସ୍ଥା। ସି ସୋର ସହିତ ଲିଙ୍କ ସମ୍ପର୍କ ବିଷୟରେ ସେମାନେ ଏ ବିଷୟରେ ପ୍ରଶ୍ନ ପଚାରିଛନ୍ତି ବୋଲି ସେମାନେ ଅଲରେଡ଼ି କହିସାରିଛନ୍ତି। ନୀତି ଦୃଷ୍ଟିରୁ ମୁଁ ପାଟି ବନ୍ଦ କରିବାକୁ ବାଧ୍ୟ ହେଉଛି।
ଲିଙ୍କ ତ ଅଛି। ତ ଗୋଟେ କଥା ହେଉଛି, ନିଆଁ ନଥାଇ ଧୂଆଁ କେଉଁଠୁ ବାହାରେ? ନିଆଁ ଭିତରେ କୋଳୁଥିଲା, ଏବେ ଧୂଆଁ ହେଇକରି ବାହାରୁଛି। ମୁଁ ଆଉ ତାକୁ କ'ଣ ସାହାଯ୍ୟ କରିପାରିବି? ଲିଙ୍କ ତ ଅଛି।
ଏ ତ ଗଲା ରାଜନୀତିର ଦିଗ। ଏବେ ଆସିବା ଆମର ନ୍ୟୁଜ୍ ଆୱାରର ଆଜିର ଆଲୋଚନାକୁ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଖାକିରେ ଦାଗ। ଏ ପ୍ରସଙ୍ଗ ଏଇଥିପାଇଁ ଯେ ଖାକି ପୋଷାକଧାରୀ ପୁଲିସ ଯେ ବେଳେବେଳେ ନିର୍ଯାତନା ଦିଏ ଏବଂ ମାନବିକତାର ସବୁ କିଛିକୁ ଜଳାଞ୍ଜଳି ଦେଇ ବର୍ବରତାର ସୀମା ଅତିକ୍ରମ କରେ, ଏମିତି ବେଳେବେଳେ ଅଭିଯୋଗ ହୁଏ ଏବଂ ଏମିତି ଆଜି ମଧ୍ୟ ଏକ ଅଭିଯୋଗ ଆସିଛି ଏବଂ ଘଟଣାକ୍ରମ ବି ଅତି ନିଷ୍ଠୁର ବୋଲି କୁହାଯାଉଛି, କାରଣ ଜଣେ ମହିଳାଙ୍କ ପେଟକୁ ଗୋଇଠା ମାରିଛି ପୁଲିସ ଏବଂ ମହିଳାଙ୍କର ଗର୍ଭସ୍ଥ ଶିଶୁର ପ୍ରାଣହାନି ଘଟିଛି ଏବଂ ଆଜି ମୃତ ଶିଶୁଟି ଜନ୍ମ ହେବା ପରେ ତାକୁ ନେଇ ମହିଳା ଜଣକ ପୁଣି ପୁଲିସର ଉଚ୍ଚ ଅଧିକାରୀଙ୍କ ପାଖକୁ ଆସିଛନ୍ତି ଗୁହାରି କରିବା ପାଇଁ ଏବଂ ଧାରଣା ଦେଇଛନ୍ତି। ଏମିତି ଏକ ଶୀର୍ଷକ ରହିଛି ଆମର ଆଲୋଚନାରେ, ଆଜିର ପ୍ରସଙ୍ଗ ରହିଛି। ଆମ ସହିତ ଅତିଥି ଯେଉଁମାନେ ରହିବେ କିମ୍ବା ଅଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଆମ ସହିତ ରହିବେ। ବର୍ତ୍ତମାନ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ଉପସଭାପତି, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି ଏବଂ କୁଞ୍ଜ ଅଧିକାରୀ, ମୃତ ଶିଶୁର ବାପା, ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ପୂର୍ବରୁ କ'ଣ ଆଉ କେମିତି ରହିଥିଲା ଏ ଘଟଣାକ୍ରମଟି, ଆସନ୍ତୁ ତା ଉପରେ ପ୍ରଥମେ ଏକ ନଜର ପକାଇ ନେବା। ଯେ ପୁଲିସ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ପୁଲିସ ବର୍ବରତାରେ ଜଣେ ମହିଳାଙ୍କ ଗର୍ଭପାତ ହେବା ସହିତ ଗର୍ଭସ୍ଥ ଶିଶୁ ମରିଯାଇଥିବାର ଅଭିଯୋଗ ଆସିଛି। ଘଟଣା ଘଟିଛି ଖୋଦ୍ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀ ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁରରେ। ପୀଡ଼ିତାଙ୍କ ପରିବାର ଲୋକ ମୃତ ଶିଶୁକୁ ନେଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି।
ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅଫିସ ଆଗରେ ମଲା ଶିଶୁପୁତ୍ରକୁ ନେଇ ଚାଲିଛି ବିକ୍ଷୋଭ। ପୋଲିସର ବର୍ବରତାରେ ଜନ୍ମ ନେବା ଆଗରୁ ମା ଗର୍ଭରେ ଆଖି ବୁଜିଛି ଶିଶୁ। ଆଉ ସେଇ ମୃତ ଶିଶୁକୁ ଧରି ପୋଲିସ ଡିଆଇଜିଙ୍କ ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ଗୁହାରି କରି ବସିଛନ୍ତି ଶିଶୁର ବାପା ମା। ଗତ ଅକ୍ଟୋବର 25 ତାରିଖ ରାତିରେ ପାତ୍ରପୁରର କୁଞ୍ଜ ଅଧିକାରୀଙ୍କୁ ଧରିବା ପାଇଁ ତାଙ୍କ ଘରେ ଚଢ଼ାଉ କରିଥିଲା ଜରଡ଼ା ପୋଲିସ। ଜରଡ଼ା ପୋଲିସ ଅଧିକାରୀ କୁଞ୍ଜ ଅଧିକାରୀଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀ ମାମି ଅଧିକାରୀଙ୍କ ପେଟକୁ ବୁଟ୍ରେ ଲାତ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ସେତେବେଳେ ମାମି 8 ମାସର ଗର୍ଭବତୀ ଥିଲେ। ତାଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ସେ ବେହୋସ ହୋଇଯାଇଥିଲେ। ଏହାପରେ ପୋଲିସ କୁଞ୍ଜକୁ ଗିରଫ କରି ନେଇଯାଇଥିଲା। ତେବେ ପେଟରେ ଯନ୍ତ୍ରଣା ପାଇଁ ଡାକ୍ତରଙ୍କଠାରୁ ଔଷଧ ଖାଇଥିଲେ ମାମି। କିନ୍ତୁ ରବିବାର ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହେବାରୁ ଶେଷରେ ଅସ୍ତ୍ରୋପଚାର କରି ଏକ ମଲା ଶିଶୁପୁତ୍ରକୁ ବାହାର କରାଯାଇଛି। ପେଟକୁ ଆଘାତ ଲାଗିଥିବା ଯୋଗୁଁ ତାଙ୍କ ଛୁଆ ମରିଗଲା ବୋଲି ଅଭିଯୋଗ ବାଢ଼ିଛନ୍ତି ମାମି ଅଧିକାରୀ ଏବଂ ତାଙ୍କ ସ୍ୱାମୀ।
ଛୁଆଟି ଜନ୍ମ ହେଲା ଯେ ଖାଲି ନବଜାତ ଶିଶୁଟା ପୁଅଟା ମରିଯାଇଛି। ପୁଲିସ ମାରୁଛନ୍ତି, ଲାତ ମାରୁଛନ୍ତି, ପେଟ ଉପରକୁ ଲାତ ମାରୁଛନ୍ତି। ହଁ, ବୁଟ ପିନ୍ଧିକି ଲାତ ମାରୁଛନ୍ତି, ଆହୁରି ଲାଠି ବାଡ଼ିରେ ହେଲେ ମଧ୍ୟ ପିଟି ଦେଇଛନ୍ତି। ସେଥିପାଇଁକା ଛୁଆଟା ମରିଗଲା ମୋର।
କୋଉ କେସ୍ରେ ସାର୍ ମତେ ଜଣା ନାହିଁ, ମତେ ଜଣା ନାହିଁ କୋଉ କେସ୍ରେ ନେଇଛନ୍ତି। ସେ ରାଗ ରଖିଥିଲା ସାର୍ ଆମ ଉପରେ। ସେ ଲାଞ୍ଚ ନଉଥିଲା, ଲାଞ୍ଚ ନଉଛି ବି।
ସେ କେସ୍ରେ ଆମକୁ ଇଏ କଲା। ଆଉ ସାର୍, ଆମେ କ'ଣ କଲୁ ସିନା, ଆଉ ଆମ ସ୍ତ୍ରୀ କିଛି କରିନି, ଗର୍ଭରେ ଥିବା ଶିଶୁ କିଛି କରିନି ନା ସାହେବ। ଦୋଷୀକି ଦଣ୍ଡ ନ ମିଳିବ ସାର୍, ଆମରଣ ଅନଶନ କରିବି ସାର୍।
ଘଟଣାକୁ ନେଇ ବ୍ରହ୍ମପୁର ଡିଆଇଜିଙ୍କ ଅଫିସ ଆଗରେ ପାତ୍ରପୁରର କିଛି ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସର ବର୍ବରତାକୁ ନିନ୍ଦା କରିବା ସହ ଜରଡ଼ା ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି ହୋଇଛି। ତେବେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଜରଡ଼ା ଥାନା ଅଧିକାରୀ।
କୁଞ୍ଜ ଅଧିକାରୀକି ଆରେଷ୍ଟ କରିବାକୁ ପୋଲିସ ଆସିଲା ତା ଘରକୁ। ତାକୁ ଆରେଷ୍ଟ କରିବା ସମୟରେ ତା ସ୍ତ୍ରୀ ଯେତେବେଳେ କବାଟ ଖୋଲିଲେ, ତାର ସ୍ତ୍ରୀ ଗର୍ଭିଣୀ ସ୍ତ୍ରୀ, ତାର ପେଟ ଉପରୁ ପୁରା ଲାତ ମାରିକି ତାକୁ ଆଘାତ କରାଗଲା। ସେ ବର୍ତ୍ତମାନ ପାତ୍ରପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲା। ଗତକାଲି ରାତିରେ ସେ ଗୋଟେ ମଲା ଛୁଆ ଜନ୍ମ କରିଛି। ତେଣୁ ଆମେ କହିବାର କଥା ହେଲା, ଏଥିରେ ପୁରା ଆଇଆଇସି କେପି ଦାସ ପୁରା ଦାୟୀ। ସେ ନିଜେ ତା ପେଟ ଉପରୁ ଲାତ ମାରିକି ସେ ଛୁଆକୁ ନଷ୍ଟ କରିଛନ୍ତି। ଆମର ଦାବି ହେଲା, ଆଇଆଇସି ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ ହଉ।
ତାର ହଜବାଣ୍ଡକୁ ଯୋଉ ଲେଡି ଆଲିଗେସନ କରିଛି, ତାର ହଜବାଣ୍ଡକୁ ଆରେଷ୍ଟ କରି ଫରୱାର୍ଡ କଲୁ। ସେଥିପାଇଁ ସେ allegation is completely baseless and false.
ଅନ୍ୟପକ୍ଷରେ ବ୍ରହ୍ମପୁର ଏସ୍ପି ଛୁଟିରେ ଥିବାରୁ ଏଚ୍ଆର୍ପିସି ଡିଏସ୍ପି ଘଟଣାର ତଦନ୍ତ କରିବ ବୋଲି କହିଛନ୍ତି ଡିଆଇଜି।
ଏଇ ବିଷୟରେ ମୁଁ ଯେହେତୁ କି ଏସ୍ପି ଛୁଟିରେ ଅଛନ୍ତି ବର୍ତ୍ତମାନ, ଡିଏସ୍ପି ଏଚ୍ଆର୍ପିସି କୁ ଆଜି ପଠାୟା ହେଉଛି। ସେ ଇମିଡିଏଟଲି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ସେ ତାଙ୍କର ରିପୋର୍ଟ ଆସିବ, ଏସ୍ପି ଆସିଲା ପରେ ବି ସେ ଅନ୍ୟ ଯାହା କିଛି ଅଭିଯୋଗ କରିଛନ୍ତି, ସେ ବିଷୟରେ ଯାଇକି ସେ ବୁଝାବୁଝି କରିକି ତଦନ୍ତ କରିକି ଆସିବେ।
ପୋଲିସ ବିରୋଧରେ ଆସିଛି ଏକ ଗୁରୁତର ଅଭିଯୋଗ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଅଞ୍ଚଳରେ ଅତ୍ୟାଚାର ଏବଂ ଗର୍ଭସ୍ଥ ଶିଶୁର ମୃତ୍ୟୁ। ଯଦି ଏଭଳି ଅଭିଯୋଗ ସତ, ତାହେଲେ ପୋଲିସ ଓ ପ୍ରଶାସନ ଉପରୁ ଲୋକଙ୍କ ଭରସା ତୁଟିଯିବନି ତ? ବ୍ରହ୍ମପୁରରୁ ଆଲୋକ ସାହୁ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ନିଶ୍ଚିତ ଭାବରେ ପୋଲିସ ପ୍ରତି ସର୍ବସାଧାରଣରେ ଏକ ସକାରାତ୍ମକ ମନୋଭାବ ରହିଛି ଯେ ପୋଲିସ ସବୁବେଳେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବ ଏବଂ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ନ୍ୟାୟ ଦେବ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଖାକିରେ ଦାଗ ଲାଗୁଛି? ଆଜିର ଘଟଣାକ୍ରମ ତାର ଏକ ଉଦାହରଣ ମାତ୍ର, ଭାତ ହାଣ୍ଡିରୁ ଗୋଟିଏ ମାତ୍ର। ଏ ପ୍ରସଙ୍ଗରେ ରହିଛି ଆଲୋଚନା ଖାକିରେ ଦାଗ। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ବର୍ତ୍ତମାନ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ଉପସଭାପତି, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି ଏବଂ କୁଞ୍ଜ ଅଧିକାରୀ, ମୃତ ଶିଶୁର ବାପା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କୁଞ୍ଜ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ପ୍ରଥମେ କହିବେ କ'ଣ ଆଉ କେମିତି ଥିଲା ସମଗ୍ର ଘଟଣାକ୍ରମ?
ସାର୍, 25 ତାରିଖ ଦିନ ରାତର ଘଣ୍ଟେ ବେଳକୁ ପୋଲିସ ଜରଡ଼ା ଆଇଆଇସି ଦଳ ବଳ ଧରିକି ଆସିଲେ। ଆସିକି କବାଟ ମାରିଲେ। କବାଟ ମାରିଲା ଯେମିତି ସ୍ତ୍ରୀ ଆମର ଖୋଲିଲେ। ଖୋଲିଲା ଭିତରେ ସେ ଆଉ ସହି ନପାରି ପୁରା ଜୋର ଜବରଦସ୍ତିରେ ଲାତ ମାରିକି ସ୍ତ୍ରୀ ପଡ଼ିଗଲେ। ପଡ଼ିଗଲାକୁ ତାର ମୁଣ୍ଡକୁ ଆଘାତ ହେଲା, ତା ପେଟକୁ ଲାତ ଲାତ ଆଉ ଲାଠି ବାଡ଼ିରେ ସବୁ ଗୁବା ଗୁବା ମାରିଦେଲେ ସାର୍। ସେତେବେଳକୁ ଆଉ କେଣ ପାଇଁ ସ୍ତ୍ରୀକି ତ ମାଡ଼ ହେଲା ବୋଲିକି ବାହାରକୁ ବାହାରି ପଡ଼ିଲେ। ବେକରେ ଗାଉଁଚା ପକେଇକି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଲେ। ସ୍ତ୍ରୀ ପଛରେ ଗୋଡ଼ଉଛି ବି, ତାର କିଏ ହା ବିକଳ ବୁଝୁନାହାନ୍ତି ସାର୍।
ତ ସେତେବେଳେ ଆପଣ ପୋଲିସ ବିରୋଧରେ କିଛି ଅଭିଯୋଗ କରିଥିଲେ?
ହଁ ସାର୍, କରିଥିଲି।
କାହା ପାଖରେ ଅଭିଯୋଗ ହୋଇଥିଲା? ଆପଣଙ୍କୁ ତ ପୋଲିସ ନେଇଗଲା, କିନ୍ତୁ ଆପଣଙ୍କ ସ୍ତ୍ରୀ କିଛି ପୋଲିସ ବିରୋଧରେ ଅଭିଯୋଗ ଆଣିଥିଲେ କି?
ନାଇଁ ସାର୍, ସେ ତ ସେ ମେଡିକାଲକୁ ଗଲେ ସାର୍।
ଆଜ୍ଞା, ଡାକ୍ତର ସେଠି କଣ କହିଥିଲେ ତାଙ୍କୁ?
ସାର୍, ଥିଲି କି ସାର୍, ତ ଆମେ ତ ଜେଲରେ ଥିଲୁ ନା ସାର୍।
ଆଜ୍ଞା।
କିଛି କେସ୍ ନଥିଲା ସାର୍, ଆନ୍ନେସିରେ ଖାଲି ମିଛ କେସ୍ରେ ଧରିକି ଯାଇଛନ୍ତି।
ତ କେତେ ଦିନ ପରେ ଆପଣ କେତେ ଦିନ ପରେ ଜେଲରୁ ବାହାରିଲେ?
25 ତାରିଖରେ ଗଲି, 14 ତାରିଖରେ, 15 ତାରିଖରେ ବାହାରିଲି।
କେମିତି ଆସିଲେ? ବେଲରେ ଆସିଲେ?
ବେଲରେ ଆସିଲି ସାର୍।
କିଏ କଣ ଥିଲା ଅଭିଯୋଗ ଆପଣଙ୍କ ବିରୋଧରେ?
ସାର୍, ତ ମତେ ପଚାରିଲାକୁ ତ ବି କହିଲେନି, ଆଉ କିଛି ତ କହିଲେନି ସାର୍, ଝୁକାଡ଼ି ଝୁକାଡ଼ି ନେଇଗଲେ।
ନା ନାଇଁ, ଆପଣ ତାପରେ ଯେତେବେଳେ ମାମଲା ଚାଲିଲା, ଆପଣ ଯେତେବେଳେ ଜେଲରେ ରହିଲେ, ତାପରେ ଯେତେବେଳେ ବେଲରେ ଆସିଲେ, ଆପଣ ଜାଣିଥିବେ ଯେ ପୋଲିସ କଣ ଅଭିଯୋଗରେ ନେଇଥିଲେ ଆପଣଙ୍କୁ ଜେଲକୁ?
ହଁ, ଗୋଟେ ରାଙ୍କୁଡ଼ା ବୋଲି ଗ୍ରାମରେ ଗୋଟେ ସେ କେସ୍ରେ ମତେ କିଡନାପ କେସ୍ରେ ଭର୍ତ୍ତି, ରବରି କିଡନାପ କେସ୍ରେ ଭର୍ତ୍ତି କଲେ।
ଆଚ୍ଛା, ଠିକ ଅଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଶୁଣିଲେ ଯିଏ ଅଭିଯୋଗ କରିଛନ୍ତି ଏବଂ ଯିଏ ପୀଡ଼ିତ ସେମାନଙ୍କର ମୁହଁରୁ ଶୁଣିଲେ। ନିଶ୍ଚିତ ଭାବରେ ଶିଶୁଟିକୁ ହରାଇଛନ୍ତି, ଦୁଃଖଦ ଘଟଣା ଏଇଟା, ସମବେଦନା ଜଣାଇବା ତାଙ୍କୁ। କିନ୍ତୁ କଥା ଆସୁଛି, ପୁଲିସ ବର୍ବରତାର ଗୋଟିଏ ଦିଗ ଉନ୍ମୋଚନ ହେଉଛି ବୋଲି କୁହାଯାଉଛି। ଯଦି ଅଭିଯୋଗକାରୀଙ୍କର ଅଭିଯୋଗ ସତ ହୁଏ, ତାହେଲେ ଏ ଅଭିଯୋଗ ନିଶ୍ଚିତ ଭାବରେ ଗୁରୁତର ଏବଂ ଗର୍ଭସ୍ଥ ଶିଶୁ ଦୁନିଆ ଦେଖିବା ପୂର୍ବରୁ ପୁଲିସ ଅତ୍ୟାଚାରର ଶିକାର ହୋଇ ପ୍ରାଣ ହରାଇବା, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଏଇ ପର୍ଟିକୁଲାର ଘଟଣାଟା ଗୋଟେ ଘଟଣା ନୁହେଁ। ଏହିପରି ବହୁ ଘଟଣା ଓଡ଼ିଶା ସାରା ଘଟୁଛି, ଯେଉଁଥିରେ ପୁଲିସର ବର୍ବରତା ଗୋଟେ ପ୍ରକାର ସୀମାତିରିକ୍ତ ହେଇଯାଉଛି। ଏବଂ ଆମକୁ ଏ ବିଷୟକୁ ଗମ୍ଭୀରତାପୂର୍ବକ ବିଚାର କରିବାକୁ ପଡ଼ିବ। ପୁଲିସ ଗୋଟେ ସ୍ୱାଧୀନ ଦେଶରେ ଲୋକଙ୍କର ବନ୍ଧୁ ହେବା କଥା, କିନ୍ତୁ ଦେଖାଯାଉଛି ଅନେକ ପୁଲିସ ଅଫିସର ଏପରି କ୍ଷମତାରେ ଅହଙ୍କାରରେ ଏପରି ଜର୍ଜରିତ ଯେ ସାଧାରଣ ଲୋକଙ୍କ ପ୍ରତି କୌଣସି ନ୍ୟାୟ ନାହିଁ। ଯେମିତି ସବଳର ଦାସ ଆଉ ଦୁର୍ବଳର ଯମ ପରି ବ୍ୟବହାର କରୁଛନ୍ତି। କେତେ ଥାନା ହାଜତରେ ମୃତ୍ୟୁ ଘଟୁଛି, ଜେଲ୍ ହାଜତରେ ମୃତ୍ୟୁ ଘଟୁଛି। ମାନେ ସବୁଠୁ ବଡ଼ କଥା, ଯଦି କୌଣସି ଧର୍ଷଣ କେସ୍ରେ କିଏ ଯାଉଛି, 90% କେସ୍ରେ ସେ ଝିଅ ବା ବୋହୂଟିକୁ ଯେପରି ମାନସିକ ନିର୍ଯାତନା ଦିଆଯାଉଛି, ପୋଲିସ ମାନେ ଯେମିତି ଛିଗୁଲଉଛନ୍ତି, ଏଇଟା ଗୋଟେ ଭାରି ଚିନ୍ତାଜନକ। ଯେଉଁମାନେ ଜେନୁଇନ୍ ପୋଲିସ ଅଫିସର ସେମାନେ ଏଠି ଦଣ୍ଡ ପାଉଛନ୍ତି, ତାଙ୍କୁ 24 ଘଣ୍ଟିଆ ବେଳେବେଳେ ବଦଳି ହେଉଛି। ଆଉ ଯେଉଁମାନେ ଏହିପରି ଭଣ୍ଡାମି କରୁଛନ୍ତି ସେମାନେ ବେଶ ପାୱାରଫୁଲ୍ ହେଇକି ରହିଛନ୍ତି। ଯିଏ ଗୋରୁ ଗାଡ଼ିକୁ ଅଟକାଉଛି ସାଧାରଣ ଲୋକ, ତା ଉପରେ ଦଣ୍ଡ ହେଉଛି, ତାକୁ ଫଲ୍ସ କେସ୍ରେ ପକାଯାଉଛି, ତାକୁ ଆରେଷ୍ଟ କରି ନିଆଯାଉଛି। କିନ୍ତୁ ଯିଏ ବେଆଇନ ଗୋରୁ ଚାଲାଣ କରୁଛି ବା ଗୋହତ୍ୟା କରୁଛି, ତାକୁ ଯେମିତି ଏଠି ପୁରସ୍କାର ମିଳୁଛି। କ୍ରିମିନାଲ ମାନଙ୍କର ଯେମିତି ସ୍ୱର୍ଗରେ ପରିଣତ କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି।
ନିର୍ଦ୍ଦିଷ୍ଟ ଏଇ ଘଟଣାକ୍ରମଟିକୁ କେମିତି ଦେଖୁଛନ୍ତି? କଣ ଥିଲା ସେ ଗର୍ଭସ୍ଥ ଶିଶୁର ଭୁଲ? କଣ ଥିଲା ତାର ଭୁଲ?
ଏଇ ଘଟଣା ଗୋଟେ ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ଗୋଟେ ମହାପାପ। ବ୍ରିଟିଶ ଶାସନ ସମୟରେ ବି ଏପରି ଘଟଣା ଘଟିନଥିଲା। ଏଟା କେବଳ ନବୀନ ପଟ୍ଟନାୟକ ଶାସନରେ ସମ୍ଭବ ହେଉଛି। ନିଜେ ନବୀନ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟର ମାଲିକ, ତାଙ୍କୁ ଏ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ୟାର ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। କାରଣ ସେ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବାବେଳେ ପୁଲିସ ବାହିନୀକୁ ଅଧିକ, ପୁଲିସକୁ ଅଧିକ ସଶକ୍ତ କରିପାରିନାହାନ୍ତି, ଅଧିକ ଶିକ୍ଷିତ କରିପାରିନାହାନ୍ତି, ଅଧିକ ହ୍ୟୁମାନ ଫ୍ରେଣ୍ଡଲି କରିପାରିନାହାନ୍ତି। ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଯେମିତି ବ୍ରିଟିଶ ପୋଲିସ ଠାରୁ ଆହୁରି ଭୟାନକ ନର ରାକ୍ଷସ ଗୋଟେ ପିଲାଟାକୁ ପିଟିଦେଲେ, ମାନେ ପ୍ରଭାତର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ, ମାତୃଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ଗୋଟେ ସମ୍ଭାବନାକୁ ନଷ୍ଟ କରିଦିଆଗଲା, ଗୋଟେ ସ୍ୱପ୍ନକୁ ସମାପ୍ତ କରିଦିଆଗଲା, ଗୋଟେ ଶିଶୁର ଜୀବନକୁ ହତ୍ୟା କରିଦେଲା। ଆକୁ ମାନବ ହତ୍ୟା ସମାନ ଅପରାଧ ବୋଲି ମାନିବା କଥା। ସିଧା ନରହତ୍ୟା ଅପରାଧରେ ତାଙ୍କୁ ଆରେଷ୍ଟ କରିକିରି କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଭଳି ବ୍ୟବସ୍ଥା।
ଗୋଟେ ସାଧାରଣ ଲୋକ, ସାଧାରଣ ପରିବାର ଗୋଟେ ଥାନାର ଆଇଆଇସିଙ୍କ ବିରୋଧରେ ସେମାନେ କେତେ ବାଟ ଯାଇପାରିବେ?
ଯାଇପାରିବେନି। ଯାଇପାରିବେନି ବୋଲି ତ ଏଇ ଅବସ୍ଥା। ସେମାନଙ୍କର ଲିମିଟେସନ ତାଙ୍କୁ ଜଣା ଅଛି ବୋଲି ଏତିକି ସାହସରେ ସେମାନେ କରୁଛନ୍ତି। ଏବଂ ସେମାନେ ନିଜର ସୀମା ବାହାରକୁ ଯାଇପାରୁନାହାନ୍ତି, ତା ଉପରକୁ ଉପରକୁ ଯାଇକରି ଡିଜି ପର୍ଯ୍ୟନ୍ତ ମାନେ ପହଞ୍ଚି ପାରିବେନି, ସବୁ ଜାଗାରେ ତାଙ୍କୁ ନ୍ୟାୟ ମିଳିବାର ଭରସା ନାହିଁ। ସେଥିପାଇଁ ଏଇ ଲୋକମାନଙ୍କ ଉପରେ ଅତ୍ୟାଚାର ପୋଲିସ କରିଛି ଏବଂ ଏହିପରି ଘଟଣା ଓଡ଼ିଶାରେ ବହୁବାର ଘଟିଲାଣି। ପୋଲିସର ଅତ୍ୟାଚାରରେ ସାଧାରଣ ଲୋକ ଅତ୍ୟାଚାରିତ ହେଉଛନ୍ତି, ମିଛ ମକଦ୍ଦମାରେ ପଡ଼ୁଛନ୍ତି, ଆଉ କୌଣସି କୌଣସି ଜାଗାରେ ହତ୍ୟା ବି ହେଇଯାଉଛି। କିନ୍ତୁ ଏଇ ପର୍ଟିକୁଲାର ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ। ମାଆକୁ ତ ପିଟିଲେ, ଶିଶୁଟାକୁ ବି ମରଣ ମୁହଁକୁ ଠେଲିଦେଲେ, ଆଉ ବର୍ତ୍ତମାନ କହୁଛନ୍ତି କିଛି ଘଟିନି ଏପରି ଘଟଣା। ତାହେଲେ ସାଧାରଣ ଲୋକଟା ଗୋଟେ ମିଛରେ ଆସିକରି ସେ ଆଇଆଇସି ବିରୁଦ୍ଧରେ ଏତଲା ଦେଉଛି, ସେ ପାଗଳ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେମିତି ଦେଖୁଛନ୍ତି ଘଟଣାର ଉଭୟ ଦିଗ ଏବଂ ଏପାଖ ସେପାଖ?
ମୁଁ ପ୍ରଥମରୁ କହିବାକୁ ଚାହେଁ ଯେ ଘଟଣା ଯଦି ସତ୍ୟ ହେଇଥାଏ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ କେବଳ ଦୁଃଖଦ ଘଟଣା ନୁହଁ, ଏହା ମଧ୍ୟ ଗୋଟିଏ ଜଘନ୍ୟ ଅପରାଧ। କିନ୍ତୁ ଘଟଣାଚକ୍ରରୁ ଯାହା ଜଣାପଡ଼ୁଛି ଯେ ପୋଲିସ ଆସିଥିଲା ଜଣେ ଅପରାଧୀ, ତାଙ୍କୁ ଅପରାଧୀ କହିପାରିବ, ଅଭିଯୁକ୍ତଙ୍କୁ ଗିରଫ କରିବାକୁ ତାଙ୍କ ଘରକୁ ରାତିରେ ଆସିଥିଲା। ସେ କିଡନାପିଂ ଏବଂ ରବରି, କିଡନାପିଂ ରବରି ସେ ମଧ୍ୟ ଗୋଟିଏ ଜଘନ୍ୟ ଅପରାଧ। କିଡନାପିଂ ଆଉ ରବରି ମଧ୍ୟ ଗୋଟେ ଜଘନ୍ୟ ଅପରାଧ। ଏ ଅପରାଧରେ ତାଙ୍କୁ ଗିରଫ କରିବାକୁ ଆସିଥିଲା ଏବଂ ଗିରଫ କରିକିରି ନେବା ସମୟରେ ଏ ଘଟଣା ଯେ ଏଇ ଯେଉଁ ଅଭିଯୋଗ ଆସିଛି ଯେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ତାଙ୍କୁ ଗୋଇଠା ମାରିଲେ, ଯାହାର ପରିଣତି 15 ଦିନ ପରେ ସେ ଡାକ୍ତରଖାନାକୁ ଗଲେ ଏବଂ ଚିକିତ୍ସା
ଗର୍ଭସ୍ଥ ଶିଶୁଟି ପ୍ରାଣ
ଶିଶୁଟି ମୃତ୍ୟୁ ଶିଶୁଟି ଜନ୍ମଗ୍ରହଣ କଲା। ପ୍ରଶ୍ନ ଉଠୁଛି ଯେ ଯାହା କହିଲି ଯେ ଯଦି ଘଟଣାରେ ସତ୍ୟତା କିଛି ଥାଏ, ଯାହା କିଛି ସତ୍ୟତା ଥାଏ, ତାହା ନିଶ୍ଚିତ ଭାବରେ ଜଘନ୍ୟ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯଦି ପିଲାଟି ମାଡ଼ ଯୋଗୁଁ ମୃତ୍ୟୁବରଣ କରିଥାଏ, ଶିଶୁଟି ଗର୍ଭସ୍ଥ ଶିଶୁଟି ଯଦି ମୃତ୍ୟୁବରଣ କରିଥାଏ, ତାହେଲେ ସେଇ ଅନୁଯାୟୀ ଆକ୍ସନ ଆଇପିଏସ୍ ର ଯେଉଁ ଧାରାରେ ଅଛି, ମର୍ଡର କୁହନ୍ତୁ କି ତାଙ୍କର ଅଛି, ସେ ଧାରାରେ ହବ, ସେଥିରେ କିଛି ସନ୍ଦେହ ନାହିଁ।
ନାଇଁ, ଆଇନର ଏଇ ଯୋଉ ଧାରାଟି କଥା କହୁଛନ୍ତି, ଜଣେ ଥାନା ଅଧିକାରୀଙ୍କ ବିରୋଧରେ ଗୋଟେ ସାଧାରଣ ପରିବାର କୋଉ ପର୍ଯ୍ୟନ୍ତ ଯାଇପାରିବ ଏବଂ ଆଇନର କବାଟ ବାଡ଼େଇ ପାରିବ?
ମୁଁ କହୁଛି ସେଇ କଥା, ଯେତେବେଳେ ପୋଲିସ କାହିଁକି ସେଠିକି ଗଲା, ସେ ପ୍ରଶ୍ନ ପଚାରୁନାହାନ୍ତି ଯେ ପୋଲିସ ସେଠି କ'ଣ ପାଇଁ ଗଲା? Because ଜଣେ ଅପରାଧୀ ବା ଅଭିଯୁକ୍ତ ଯଦି ସେଠି ଥିଲେ, ଗୋଟେ ଅପରାଧରେ ଜଡ଼ିତ ଥିଲେ, ସେଇ ସକାଶେ ଯାଇଛନ୍ତି। ତାପରେ ତାଙ୍କୁ ନେଲେ ଏବଂ ଜେଲରେ ପୁରାଇଲେ। ଏବେ ଯୋଡ଼ି କେତେ ପ୍ରଶ୍ନ ଆସୁଛି ଯେ ଏ ଘଟଣାର ସତ୍ୟତା ବୁଝିବା ପାଇଁ ପ୍ରଥମତଃ ହେଲା ଡାକ୍ତରଙ୍କ ପାଖକୁ ଯାଇଥିବେ, ଡାକ୍ତର ପାଖରେ ଯଦି ଚିକିତ୍ସା କରାଯାଇଥିବେ, ଡାକ୍ତର ନିଶ୍ଚୟ ଅବଜର୍ଭ କରିଥିବେ। ସେ ଡାକ୍ତର ଯେ ତାଙ୍କ ଦେହରେ ଯୋଉ ମାଡ଼, ସେ ଯୋଉ କହୁଛନ୍ତି ବାଡ଼ିରେ ବାଡ଼େଇଲେ, ଗୋବରରେ ଗେବି ଦେଲେ, ତାର ନିଶ୍ଚିତ ଭାବରେ କିଛି ଚିହ୍ନ ଥିବ। ଏକ ଦୁଇରେ ଯୋଉ ଶିଶୁଟି ମୃତ୍ୟୁବରଣ କଲା ଗର୍ଭରେ, ସେ ଶିଶୁଟିର ମୃତ୍ୟୁବରଣ କାରଣ ମଧ୍ୟ ପୋଷ୍ଟମର୍ଟମ ଏକ୍ଜାମରୁ ଜଣାପଡ଼ିବ ଶିଶୁଟି କ'ଣ ପାଇଁ ମୃତ୍ୟୁବରଣ କରିଛି। ତିନିରେ ଯେଉଁ ତାଙ୍କର ସ୍ତ୍ରୀ ଯେ ଏ ଘଟଣା ତାଙ୍କ ଉପରେ ଯେଉଁ ପ୍ରକାର
ତ୍ରିପାଠୀ, ଏକଥା କୁହାଯାଇପାରେ କି ଯେହେତୁ ଆପଣ ବରିଷ୍ଠ ପୁଲିସ ଅଧିକାରୀ ଭାବରେ ରିଟାୟାର୍ଡ ହେଇଛନ୍ତି, ପୁଲିସ ରକ୍ତ ଆପଣଙ୍କ ଦେହରେ ପ୍ରବାହିତ ହେଉଥିଲା, ତେଣୁ ଆପଣଙ୍କର ଯାହା ରହୁଛି ଆଲୋଚନା କିମ୍ବା ଭାବିବା ତାହା ପୁଲିସ ଆଡ଼କୁ ସୁହାଇଲା ଭଳି ରହୁଛି ବୋଲି କୁହାଯାଇପାରେ?
ନାଇଁ, ମୁଁ ସୁହାଇଲା ଭଳି ଜମା କହୁନି। ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଆପଣ କାହିଁକି କଥା କହୁଛନ୍ତି? ମୁଁ ପ୍ରଥମରୁ କହୁଛି, ଯଦି ଏ ଘଟଣା ସତ୍ୟ, ଏହା ଅତ୍ୟନ୍ତ ଜଘନ୍ୟ ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣା ଘଟିଛି, ଯେଉଁ ପ୍ରକାର ଘଟଣାକ୍ରମ ଲୋକ ଆପଣ ନିଜେ ଘଟଣାକ୍ରମ ଯାହା କହୁଛନ୍ତି, ସେ ଘଟଣା ସମ୍ପର୍କରେ ମଧ୍ୟ ଆମର ଓପିନିଅନ ଅଛି ଦବାକୁ। ଯେତେବେଳେ ଆସିଛି ଯେ ଖାଲି ପୁଲିସ ବିରୁଦ୍ଧରେ କହିବି କି ପୁଲିସ ସପକ୍ଷରେ କହିବି, ଏକଥା ନୁହଁ। ଆମେ ଘଟଣାଟାକୁ ଯାହା ଦେଖୁଛୁ ତା ଉପରେ ଯାହା ନିର୍ଯାସ ବାହାରୁଛି ତାକୁ ହିଁ
ଡାକ୍ତର କଣ ଏକ୍ଜାମିନ କରିଥିଲେ ପ୍ରାଥମିକ ପରୀକ୍ଷା, ସେ କଥା ଯଦି ପଚରାଯାଏ ତାହେଲେ କୁଞ୍ଜ ବାବୁ, ଯେତେବେଳେ ପ୍ରଥମେ ଡାକ୍ତର ପୁଲିସ ତାଙ୍କ ପେଟକୁ ଲାତ ମାରିବା ପରେ ଯେତେବେଳେ ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର କଣ କହିଥିଲେ ସେଠି?
ନିଶ୍ଚୟ ଡାକ୍ତରଖାନା କୁହନ୍ତୁ, ପଚାରନ୍ତୁ ଡାକ୍ତର। ଡାକ୍ତର କି ରିପୋର୍ଟ ଦେଇଛନ୍ତି? ଏକରେ, ଦୁଇରେ ସେ ଯେତେବେଳେ କୁଞ୍ଜ ବାବୁ ଯାଇଥିଲେ କୋର୍ଟ ଆଗରେ ତାଙ୍କୁ ଇଏ କରାଯାଇଛି, ସେତେବେଳେ ସେ କୋର୍ଟରେ ପାଖେ ଅଭିଯୋଗ କରିଥିଲେ କି ଯେ ମତେ ଏମିତି ମାଡ଼ ମାଇଲେ, ମୋ ସ୍ତ୍ରୀ କି ମାଡ଼ ମାଇଲେ, କି ମତେ ଏମିତି ଘୋଷାରିକିରି ଆଣିଲେ, କି ଏଇ କଥା, ଏଇ ଯୋଉ ଅଭିଯୋଗ ଅଛି ନିୟମରେ ଅଛି, ସେଇଟା ସେ କହିଛନ୍ତି, କହି ନ ପାରିଥାନ୍ତି, କହିଛନ୍ତି କି?
ଠିକ ଅଛି, ଠିକ ଅଛି କୁଞ୍ଜ ବାବୁ, ଦୁଇଟି ପ୍ରଶ୍ନ ଆସୁଛି। ଗୋଟିଏ କଥା ହେଉଛି ଯେ ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କୁ ମାଡ଼ ମରାଯାଇଥିଲା, ତାପରେ ସେ ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର ତାଙ୍କୁ କଣ କହିଥିଲେ ଏବଂ ପ୍ରାଥମିକ ଚିକିତ୍ସା କେମିତି ହେଇଥିଲା? ଦ୍ୱିତୀୟ କଥା ଆସୁଛି, କୋର୍ଟରେ ଆପଣ ଏକଥା ଜଜଙ୍କ ଆଗରେ କହିଥିଲେ କି?
କହିଥିଲି, ଜଜଙ୍କୁ କହିଥିଲି, ସାର୍ ଇଏ ସ୍ତ୍ରୀଙ୍କର ମାଡ଼ ହେଇଛି, ଟ୍ରିଟମେଣ୍ଟ ଦରକାର ବୋଲି କହିଥିଲି। ଆଉ ତ ଆମେ ଗଲା ପରେ ତ ଟ୍ରିଟମେଣ୍ଟ କରିଛନ୍ତି ସାହି ପଡ଼ିଶା ଲୋକ।
ନାଇଁ, ଡାକ୍ତର ଚିକିତ୍ସାକୁ ନେଇ କଣ କହିଥିଲେ?
ସାର୍ ମାଡ଼ ହେଇଛି ବୋଲି କହିଥିଲେ, ସବୁ ମେଡିକାଲ କାଗଜପତ୍ର ସବୁ ରଖିଛି।
ସେଥିରେ ଲେଖା ହେଇଛି ସ୍ପଷ୍ଟ ଭାବରେ ମାଡ଼ ହେଇଛି, ପେଟରେ ଆଘାତ ଲାଗିଛି ବୋଲି?
ହଁ ସାର୍, କହିଛନ୍ତି ସାର୍, ଲେଖା ହେଇକି ବି ଗାଇନି ଯୋଉ ଡକ୍ଟର ସିଏ ବି ଲେଖିଛନ୍ତି ଯେ ମାଡ଼ ହେଇଛି ବୋଲିକି।
ଆଜ୍ଞା ଠିକ ଅଛି।
ଆଉ ତ୍ରିପାଠୀ ସାର୍ ତ କହୁଛନ୍ତି ତ ଆଉ କିଛି କହିପାରିବାନି, ଚୋର ଚୋରେଇଛି ବୋଲି କହିବ କି ସାର୍?
ଆଚ୍ଛା, ନିଶ୍ଚିତ ଭାବରେ ଚୋର ଚୋରେଇଛି ବୋଲି କି କହିବ କି ବୋଲି ସେ ପ୍ରଶ୍ନ ଉଠାଉଛନ୍ତି ସାଧାରଣ। ଠିକ ଅଛି, ଅନନ୍ତ ଦାସ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଭୋଗରାଇ ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ ଏବଂ ଘଟଣାକ୍ରମ ସମ୍ପର୍କରେ ଆପଣଙ୍କୁ କହି ରଖୁଛି ଯେ ଜରଡ଼ା ଥାନା ଆଇଆଇସି ଙ୍କର ମାଡ଼ରେ ଗୋଟିଏ ଗର୍ଭସ୍ଥ ଶିଶୁର ପ୍ରାଣହାନି ଘଟିଛି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଦମ୍ପତି ଏବଂ ଆଜି ସେ ମୃତ ଶିଶୁଟିକୁ ନେଇ ଡିଆଇଜିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତ କ'ଣ କହିବେ, ପ୍ରକୃତରେ ଗୃହ ବିଭାଗ ଅଛି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବଂ ଏଇ ଗଞ୍ଜାମ ଜିଲ୍ଲାରେ ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟଣା ଏବଂ ସେହି ନିର୍ବାଚନ ମଣ୍ଡଳୀରେ ଘଟିଛି ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ। ତ କ'ଣ କୁହାଯାଇପାରିବ, ପୁଲିସ ବର୍ବରତା ସବୁ ସୀମା ଅତିକ୍ରମ କଲାଣି? ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ପ୍ରଶ୍ନ। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବଂ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଘଟିଛି ଘଟଣା, କେମିତି ଦେଖୁଛନ୍ତି?
ସବୁ ନାହିଁ।
ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ୍ ଆୱାର ଆଲୋଚନାକୁ। ଆଲୋଚନା ଜାରି ରହିଛି ଖାକିରେ ଦାଗ। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ଉପସଭାପତି, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି ଏବଂ କୁଞ୍ଜ ଅଧିକାରୀ, ମୃତ ଶିଶୁର ବାପା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଯେ ସମାନ ପ୍ରଶ୍ନ ଆପଣ ଶୁଣିପାରୁଥିବେ ବୋଧହୁଏ ମୋତେ ଏବଂ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି ଘଟଣା, କେମିତି ଦେଖୁଛନ୍ତି? ଜଣେ ପୁଲିସ ଅଧିକାରୀଙ୍କର ମାଡ଼ରେ ଗର୍ଭସ୍ଥ ଶିଶୁ ପ୍ରାଣ ହରାଇଛି।
ଏଇଟା ଶୁଭୁ ନାହିଁ, ଆପଣଙ୍କ ପ୍ରଶ୍ନର ଶୁଭୁ ନାହିଁ ବା ଉତ୍ତର ତ କିଛି ଆଲୋଚନା ଶୁଭୁ ନାହିଁ ଆଦୌ।
ନାଇଁ, ମୋର ପ୍ରଶ୍ନ ହେଉଛି ଜଣେ ପୁଲିସ ଅଧିକାରୀଙ୍କର ମାଡ଼ରେ ଗର୍ଭସ୍ଥ ଶିଶୁ ପ୍ରାଣ ହରାଇଛି, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? ଠିକ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ପୁଲିସ ବର୍ବରତାର ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଦେଖିଥିବେ ମାତ୍ର କିଛି ମାସ ତଳେ, କିଛି ଦିନ ତଳେ ଟିଟଲାଗଡ଼ରେ ଏମିତି କିଛି ଏକ ଘଟଣା ଘଟିଥିଲା ଯେ ସ୍ତ୍ରୀର ମୋବାଇଲ ଚୋରି କରାଗଲା ବୋଲି ପୋଲିସ ଅଫିସର ଅଧିକାରୀ ରାଗିଗଲେ ଏବଂ ହାଜତ ଭିତରେ ଏମିତି ନିର୍ଯାତନା ଦିଆଗଲା ଯେ ଯୁବକର ମୃତ୍ୟୁ ଘଟିଲା ଏବଂ ଟିଟଲାଗଡ଼ ସହର ଅଶାନ୍ତ ହେଇଥିଲା, ବନ୍ଦ ହେଇଥିଲା। ତ ବାରମ୍ବାର ଏମିତି ଘଟଣାକ୍ରମ ଦେଖିବାକୁ ମିଳୁଛି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତ କ'ଣ ପାଇଁ ପୁଲିସ ଏତେ ସ୍ୱେଚ୍ଛାଚାରୀ ଆଉ ବର୍ବରତାର ଶିକାର ହେଉଛି?
ଅତି ସ୍ପଷ୍ଟ କଥା ଯେ ମୁଖ୍ୟମନ୍ତ୍ରୀଙ୍କୁ କେହି ଅଫିସର ଖାତିର କରୁନାହାନ୍ତି, ପୋଲିସ ତାଙ୍କୁ ମୋଟେ ଖାତିର କରୁନି, କାରଣ ସେ ପୋଲିସକୁ ରାଜନୀତିକରଣ କରୁଛନ୍ତି।
ସାଧାରଣ ଲୋକ ବର୍ବରତାର ଶିକାର ହେଉଛନ୍ତି।
ଇଲେକ୍ସନରେ ଟଙ୍କା ବାଣ୍ଟିବାରେ ଲଗେଇବେ, ଆଉ ସବୁ ପ୍ରକାର ରାଜନୈତିକ ସୁରକ୍ଷା ଦେବା ପାଇଁ ଲଗେଇବେ, ତେଣୁ ସେମାନେ ବି ତାର ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତେଣୁ ତାଙ୍କୁ ଖାତିର କରୁନାହାନ୍ତି। ଆଉ ଗୋଟେ କଥା ହେଉଛି, ସେମାନେ ବୋଧେ ଜାଣିଗଲେଣି ଯେ ଏପରି କାମ କଲେ ମୁଖ୍ୟମନ୍ତ୍ରୀ ବହୁତ ଅସୁବିଧାରେ ପଡ଼ିବେ, ଯଦି ତାଙ୍କ ଭୋଟ ଅସୁବିଧାରେ ପଡ଼ିବ, ତାହେଲେ ସେ I wash କରିବା ପାଇଁ ସେଭ୍ କରିଦେଇ ପାରିବେ, ମାନେ ଟିକେ ସସ୍ପେଣ୍ଡ କରିଦେବେ, ତାପରେ ପୁଣି ରିଇନଷ୍ଟେଟ୍ କରିଦେବେ ଚୁପଚାପ, କେହି ଜାଣିପାରିବେନି। ସେ ତ ନିଜେ ସୁପାରି କିଲର ପଠେଇକି ପ୍ରମୋଦ ପଣ୍ଡାକୁ ମର୍ଡର କରିବା ପାଇଁ ଆଲୋକ ଜେନାକୁ ଧମକଉଥିଲେ, ସସ୍ପେଣ୍ଡ କଲେ, ଚୁପଚାପ ରିଇନଷ୍ଟେଟ୍ କରିଦେଲେ। ଏପରି କାମ କରିବାରେ ସେ ସିଦ୍ଧହସ୍ତ। ଆଉ ଟିକେ ଆଗକୁ ଯାଇକି ମୁଁ କହିବି ଯେ ଲୋକ ଜାଣିଛନ୍ତି ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟୁରୋକ୍ରାସିରେ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାହାଙ୍କ ବିନା ଆଦେଶରେ କିଛି କରୁନାହାନ୍ତି। ପ୍ରଫୁଲ୍ଲ ଘଡ଼େଇ ଯାହା କହିଥିଲେ ସେ କିଛି ବୁଝିପାରୁନାହାନ୍ତି, କରୁନାହାନ୍ତି, ବ୍ରେନ୍ କାମ କରୁନି। ସେଥିପାଇଁ ଲୋକମାନେ ଜାଣିଗଲେଣି ଯେତେବେଳେ ତାଙ୍କର ଅସଲ ଭଲନେରେବୁଲ ପଏଣ୍ଟସ୍, ସେଥିପାଇଁ ପୋଲିସ ତାଙ୍କୁ ଖାତିର କରୁନାହାନ୍ତି। ନହେଲେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ପୋଲିସ ଗୋଟେ ଏପରି କଲା ବେଳକୁ ତା ଝାଡ଼ା ପେଶାବ ପଡ଼ିଯିବ, କ'ଣ ହବ, ତା ରିଆକ୍ସନ ବୁଝିବ, ଛାନିଆ ହେଇଯିବ। ସେ କେମିତି ଏପରି ସାହସ କରୁଛି? ଆମ ଦେଶରେ ସୀତାଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ ରାମ ରାବଣ ଯୁଦ୍ଧ ହେଇଥିଲା, ରାକ୍ଷସ କୁଳ ବିନାଶ ହେଇଥିଲା। ଦ୍ରୌପଦୀଙ୍କ ଅପମାନର ଉତ୍ତର ଦେବା ପାଇଁ କୁରୁପାଣ୍ଡବ ଯୁଦ୍ଧ ହେଇଥିଲା। କିନ୍ତୁ ଆଜି ପ୍ରତିଦିନ ସୀତା, ସାବିତ୍ରୀ, ଦମୟନ୍ତୀ, ଦ୍ରୌପଦୀ ମାନେ ଅତ୍ୟାଚାରିତ, ଲାଞ୍ଛିତ ହେଉଛନ୍ତି। ଗୋଟେ ଅଞ୍ଜନାର ଅପମାନରେ କଂଗ୍ରେସ ସରକାର ଲଢ଼ି ପଡ଼ିଥିଲା, ବର୍ତ୍ତମାନ ଶହ ଶହ ଅଞ୍ଜନା ପ୍ରତିଦିନ ହେଉଛନ୍ତି ଏବଂ ତାର କିଛି ପ୍ରତିକ୍ରିୟା ନାହିଁ। ଇତିଶ୍ରୀ ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣେଇକି ତାକୁ ମାରି ଦିଆଗଲା, ସେ ତାକୁ ସୁରକ୍ଷା ଦେଇପାରିଲେନି। ଏଥିରେ ଯେ ମୁଖ୍ୟମନ୍ତ୍ରୀ ବହୁତ ଭାବପ୍ରବଣ ହେଇଯାଇଥିବେ ବା ଗୋଟେ କିଛି କରି ପକେଇବେ, ସେମିତି
ଆଶା କରିବା ବୃଥା ବୋଲି କୁହାଯାଏ।
ଆଶା କରିବା ବୃଥା ମୁଖ୍ୟମନ୍ତ୍ରୀ ଠାରୁ।
ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଯେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି, ତ ତାର ଗୋଟିଏ ଘଟଣାକ୍ରମ ଦେଖିବାକୁ ମିଳିଛି ଆଜି ଯେ ପୁଲିସର ମାଡ଼ରେ କେମିତି ଜଣେ ମହିଳା ନିଜର ଗର୍ଭସ୍ଥ ଶିଶୁର ପ୍ରାଣହାନି ନିଜ ଆଖିରେ ଦେଖିଛନ୍ତି।
ନା ଶୁଣନ୍ତୁ, ଆପଣ ତ ପ୍ରଥମରୁ ମତେ ଆଦୌ ଶୁଭୁ ନଥିଲା।
ଆଜ୍ଞା।
ପ୍ରତାପ ବାବୁ ବହୁତ କଥା ଯେ ନାରୀ ସୁରକ୍ଷିତ ନୁହନ୍ତି ଇତ୍ୟାଦି ଇତ୍ୟାଦି ବହୁତ କଥା, ଅଭ୍ୟାସଗତ ଦୋଷ ପାଇଁ ସେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଥିରେ ଟଣା ଅଟରା କରନ୍ତି। ନାରୀମାନେ ସୁରକ୍ଷିତ ନୁହନ୍ତି କି ସୁରକ୍ଷିତ ଅଛନ୍ତି ସେ କଥା ନାରୀମାନେ କହିବେ, ପ୍ରତାପ ବାବୁ କହିଲେ ହବନି କିମ୍ବା ଆମେ କହିଲେ ହବନି, ନାରୀମାନେ ସେ ବିଷୟରେ ଭଲ କହିପାରିବେ। ଏଇଟା ସତ, ଯୋଉ ଘଟଣାଟା ଯଦି ସତ ହେଇଥାଏ, ଯେ ବଟବାବୁ ଯୋଉଟା କହିଲେ ଯୋଉଟା ସତ ଯଦି ଏଟା ହେଇଥାଏ ତାହେଲେ ନିଶ୍ଚୟ ଏଟା
ଆପଣ ପ୍ରଥମରୁ କିଛି ଶୁଣୁନଥିଲେ, ବଟବାବୁଙ୍କ କଥାଟା କେମିତି ଶୁଣିଲେ?
ଇନଭେଷ୍ଟିଗେସନ ହବା କଥା ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା କଥା।
ଅନ୍ତ ଆପଣ ପ୍ରଥମରୁ କିଛି ଶୁଣିପାରୁନଥିଲେ?
କାଁ କୋଉଠି ଗୋଟେ ଘଟଣା ଘଟୁଛି ବୋଲି ତାକୁ ଯେ ଜେନେରାଲ ଏଣ୍ଟାୟାର 30ଟା ଜିଲ୍ଲାର ଯେତେ ପୁଲିସ ବିଭାଗ ଅଛି ସବୁ ଦାଗ ଲାଗିଗଲା ତାଙ୍କ ପୋଷାକରେ, ମୁଁ ଏଥିର ଆଦୌ ଏକମତ ନୁହଁ। ସବୁ ଘଟଣାରେ କେହି କିଛି ନା କିଛି ଡିଫେକ୍ଟ ରହିବ, କୋଉଠି କିଛି ଜଣେ କର୍ମଚାରୀ କୋଉଠି ଭୁଲଭାଲ କଲା ବା କ'ଣ ଅସୁବିଧା ହେଲା ବା ଏକ୍ସେସ୍ କଲା, ସେ ଦଣ୍ଡିତ ହେଉଛି, ନିଶ୍ଚୟ ଦଣ୍ଡିତ ହେଉଛି। ଆପଣ ଦେଖନ୍ତୁ ଯେତେ
ଆପଣ ଏମିତି ଏକ ସମ୍ବେଦନଶୀଳ ଘଟଣାକୁ
ପ୍ରମୋଦ ପଣ୍ଡା ପରା ହେଇଗଲେ।
ପୁଲିସ
ଆପଣ ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ଏତେ ହାଲକା ଭାବରେ କେମିତି
ସୁପାରି କିଲର ହେଇଗଲେ।
ଖାଲି ନବୀନ ପଟ୍ଟନାୟକ ଦୋଷ ଦେଇକି ଆମ ପ୍ରତାପ ବହୁତ ମାନେ ସବୁଥିରେ ଯେକୌଣସି ପ୍ରକାର ସେ ନବୀନ ପଟ୍ଟନାୟକକୁ ଟାଣିବାକୁ ବଡ଼ ଇଚ୍ଛା।
ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଆପଣମାନେ ଯେକୌଣସି ପ୍ରକାର ନବୀନ ପଟ୍ଟନାୟକ ଧୁଆମୂଳା, ତାଙ୍କର କିଛି ନାହିଁ।
ଘୋଡ଼ାଇବାରେ ଉଦ୍ୟମ କରୁଛନ୍ତି ଯଦି ଆପଣମାନେ। ନାଇଁ ଶ୍ରୀଯୁକ୍ତ
ତେଣୁ ମୁଁ କହିଦେବାକୁ ଚାହେଁ,
ଚିଟଫଣ୍ଡ କାରବାରରେ କହିବେ ନବୀନ ପଟ୍ଟନାୟକ କିଛି ନାହିଁ।
କୁହନ୍ତୁ ଶ୍ରୀଯୁକ୍ତ ଦାସ। ଠିକ ଅଛି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କ କଥା ଅନନ୍ତ ଦାସଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ମୋ କଥା କେମିତି ପହଞ୍ଚି ପାରୁନି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା।
କଣ
ତ ଆଉ ଗୋଟେ କଥା ଯେ
ଆପଣ ପହଞ୍ଚିଲା ଯାଉ, ମୁଁ
ଆପଣ ଦୁଇଟି ଦିଗ କଥା କହୁଛନ୍ତି ଯେ ହୁଏତ ଘଟଣା ସତ ହେଇପାରେ, ହୁଏତ ଘଟଣା ମିଛ ବି ହେଇପାରେ। ସତ ଏଇଥିପାଇଁ ହେଇପାରେ ଯେ ଅଭିଯୁକ୍ତ ବୋଲି ବର୍ତ୍ତମାନ କୁହାଯାଉଛି ଆଇଆଇସି ଏବଂ ଅଭିଯୋଗ ଆଣିଛନ୍ତି ଯେଉଁ ବାପା ମା, ଏବଂ ମିଛ ବି ଏଇଥିପାଇଁ ହେଇପାରେ ଯେ ଯେହେତୁ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଯାଇଥିଲା, ତେଣୁ ସେ ପୋଲିସ ପରେ ରାଗ ରଖି ଏମିତି କହିଯାଇପାରେ। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ବିଚାର କରନ୍ତୁ, ଯଦି ବି ଘଟଣାରେ ଟିକିଏ ବି ସତ୍ୟତା ଥାଏ, କିମ୍ବା ଏମିତି ହେଇପାରେ ପୋଲିସ ଗୋଇଠା ମାରୁ କିମ୍ବା ବୁଟ୍ରେ ଲାତ ମାରୁ କି ନ ମାରୁ, କିନ୍ତୁ କବାଟ ଜୋରରେ ଖୋଲିଛି, ତାଙ୍କ ପେଟରେ ଆଘାତ ହେଇଛି, ଏମିତି କିଛି ବି ଯଦି ହେଇପାରେ, ଗର୍ଭସ୍ଥ ଶିଶୁର ପ୍ରାଣହାନିର କାରଣ ଯଦି ପୋଲିସ କିଛି ମାତ୍ରାରେ ହେଇପାରେ, ତାହେଲେ ପୋଲିସ କାଠଗଡ଼ରେ ଠିଆ ହେବାର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ?
ନିଶ୍ଚିତ, ମୁଁ ପ୍ରଥମରୁ ଏ କଥା କହିଛି, ଯଦି ପୋଲିସର କୌଣସି ଅଧିକାର ନାହିଁ କୌଣସି ବ୍ୟକ୍ତି ଅଭିଯୁକ୍ତ ହେଲେ ମଧ୍ୟ ତାକୁ ମିସବିହେଭ କରିବା ବା କୌଣସି ପ୍ରକାର ନିର୍ଯାତନା ଦେବା ପୋଲିସର ଅଧିକାର ବହିର୍ଭୂତ, ଏବଂ ଯେ କଥା କରିବ ତାକୁ ଦଣ୍ଡ ଦିଆଯିବ, ଇଏ ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମେ ଜଣେ ଅଭିଯୁକ୍ତ, ତାଙ୍କୁ ଅଭିଯୁକ୍ତ କରିବା ଏବଂ ଗୋଟେ ଅପରାଧରେ ସମ୍ପୃକ୍ତ କରିବା, ସେତେବେଳେ ଯେଉଁ ନିୟମ ଅଛି ସେ ନିୟମ ଅନୁଯାୟୀ ତାଙ୍କ ସେ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର। ଏବଂ ସାଧାରଣ ଭାବରେ ଆମେ ଯଦି ତଦନ୍ତ ନ କରିବା, ଏହା ନିଶ୍ଚିତ ସତ୍ୟ ଯେ ଘଟଣା ସମ୍ପର୍କରେ କିଛି ଥାଇପାରେ, ସତ୍ୟତା ବି ଥାଇପାରେ।
ଆଇନ କଣ କହୁଛି? ଆଇନ ଏ ଦିଗରେ କଣ କହୁଛି?
ଆଇନ ଏ ଦିଗରେ ଭେରି କ୍ଲିୟର। ଆଇନ ଏ ଦିଗରେ ଭେରି କ୍ଲିୟର। ଯଦି ସେ ଇଏ ଆସିଲା, ଗୋଟିଏ ଅଫିସରଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସିଲା, ବର୍ତ୍ତମାନ ସେମାନେ ଡିଆଇଜିଙ୍କ ପାଖକୁ ଆସୁଛନ୍ତି, ଡିଆଇଜି ନିଜେ ଦେଖିପାରିବେ। ଯଦି ତାଙ୍କ ଡକ୍ଟରଙ୍କର ରିପୋର୍ଟ ଥିବ, ସେ ଯାହା କହିଲେ, ତାଙ୍କ ସ୍ୱାମୀ ଯାହା କହିଲେ, ଯଦି ଡକ୍ଟର ତାଙ୍କ ରିପୋର୍ଟରେ ଲେଖିଥିବେ ମାଡ଼ର ଦାଗ ଅଛି, ସେ ସେଇ ମାଡ଼ରୁ ସେ ଶିଶୁ ମରିଛି କି ନାହିଁ ଅଲଗା କଥା, ଖାଲି ଯଦି ମାଡ଼ର ଦାଗ ଥିବ ବୋଲି ଡକ୍ଟର ଲେଖିଥିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, କେସ୍ ହେଇପାରିବ। ଇମିଡିଏଟଲି ଡିଆଇଜି ଲେଖି ତାଙ୍କ ବିରୁଦ୍ଧରେ କେସ୍ କରିପାରିବେ, ଇନକ୍ୱାରି କରିବାର ଆବଶ୍ୟକତା ନାହିଁ। ତେଣୁ ମୋ କହିବା କଥା ହେଲା, ଯଦି ଡକ୍ଟରଙ୍କ ରିପୋର୍ଟରେ କ୍ଲିୟରଲି ଏଇଟା ମେନସନ ଥାଏ ସେ ଯାହା କହୁଛନ୍ତି, ତାହେଲେ DIG himself can order for a criminal case against the officer in charge.
କିନ୍ତୁ ଡିଆଇଜି ଆଜି କହିଛନ୍ତି ଯେ ଏସପି ଛୁଟିରେ ଅଛନ୍ତି, ଆସିଲେ ଦେଖାଯିବ।
ଏସପି ସହିତ ସମ୍ପର୍କ ନାହିଁ।
ଏଚଆରପିସି ଙ୍କୁ ତଦନ୍ତ କରିବା ପାଇଁ ମଧ୍ୟ ମେମ୍ବରକୁ କୁହାଯାଇଛି।
ଏସପିଙ୍କ ସହିତ ସମ୍ପର୍କ ନାହିଁ। ଏସପି ଯଦି ଏସପି ନାହାନ୍ତି ତ ଡିଆଇଜି କି ଯେ ଜଣେ ଚାର୍ଜରେ ଥିବ, ଏସପିଙ୍କ ଚାର୍ଜରେ, ସେ ସେଟା କାମ କରିପାରିବେ। ଆଚ୍ଛା, ତା ସେଇଥିଲାଗି ତ ସେ ଦେଇଛନ୍ତି ବୋଧେ, ଏ ପ୍ରକାର କୌଣସି ପ୍ରକାର ଏଭିଡେନ୍ସ ସେମାନେ ଦେଖିବାକୁ ପାଇନାହାନ୍ତି, ଫର which ସେ ଦେଇଛନ୍ତି ଡିଏସପି କୁ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଡିଏସପି ତଦନ୍ତରେ ଆସିବ ଯେ ଏ ପ୍ରକାର କାରଣ ଘଟିଛି, ତାଙ୍କୁ ମାଡ଼ ହେଇଛି ଏବଂ ମାଡ଼ ହେବା ଦ୍ୱାରା ଏ ଶିଶୁର ମୃତ୍ୟୁ ଘଟିଛି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ବିଧେୟ।
ଜଣେ ପୁଲିସ ଅଧିକାରୀ ଆଉ ଜଣେ ପୁଲିସ ଅଫିସର, ନାଇଁ, ଜଣେ ପୁଲିସ ଅଧିକାରୀ ଆଉ ଜଣେ ପୁଲିସ ଅଧିକାରୀଙ୍କ ବିରୋଧରେ ନିରପେକ୍ଷ ତଦନ୍ତ କରିବେ, ଏମିତି ଆଶା କରାଯାଇପାରେ କି? ଏମିତି ଆଶା କରାଯାଇପାରେ କି?
ନାଇଁ, ସିବିଆଇ ଗୁଡାକ କୋଉଠୁ ଆସିଛନ୍ତି କି? ସିବିଆଇ ଅଫିସର ମାନେ କୋଉଠୁ ଆସିଛନ୍ତି? ସେମାନେ ପୁଲିସ ଅଫିସର, ଆମରି ଏଇ ଜିଲ୍ଲା ମାନଙ୍କରୁ ସେମାନେ ଯାଇଛନ୍ତି, ଡେପୁଟେସନରେ ଯାଇଛନ୍ତି। ସେମାନେ ତ ଇନଭେଷ୍ଟିଗେସନ କରୁଛନ୍ତି। ସେମାନଙ୍କ ଲାଗି ତ ବେଙ୍ଗଲରେ ଜଣେ ଡିଜି ପାହ୍ୟା ଅଫିସର ଆରେଷ୍ଟ ହେଇକରି ଜେଲକୁ ଗଲେ, ଆଉ ଜଣେ ଆତ୍ମହତ୍ୟା କଲେ। ତେଣୁ ଆସାମରେ ଆଉ ଯଦି କୌଣସି ପୋଲିସ ଅଫିସର, ଜଣେ ଡିଏସପିଙ୍କ ନାଁ ଆସୁଛି, ଟିଭି ଫିଭିରେ ଆସୁଛି, ଯଦି କୌଣସି ପୋଲିସ ଅଫିସର ଏଥିରେ ଆସନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବେ, ଏଥିରେ କିଛି ନାହିଁ। ବହୁ କେସ୍ରେ ଯାହା କହୁଛନ୍ତି, ବହୁ କେସ୍ରେ ମଧ୍ୟ ଦେଖାହେଇଛି, ପୋଲିସ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଯେଉଁମାନେ ହାଜତ ମୃତ୍ୟୁ କେସ୍ କିମ୍ବା ଅନ୍ୟ କେସ୍ରେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି, ଆରେଷ୍ଟ କରିକି ମଧ୍ୟ ଜେଲକୁ ରଖାଯାଇଛି, କନଭିକ୍ସନ ମଧ୍ୟ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଆମେ ଜଣେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ଆଟଲିଷ୍ଟ ତାଙ୍କ ବିରୁଦ୍ଧରେ ସେ ଏଇ ପ୍ରକାର ଅପରାଧ କରିଛନ୍ତି ବା ଏଇ ପ୍ରକାର ନିର୍ଯାତନା ଦେଇଛନ୍ତି, କିଛି ପ୍ରମାଣ, ମୁଁ କହୁଛି କିଛି ପ୍ରମାଣ ମିଳୁ, ପୁରା ପରେ ଆସୁ।
ତାକୁ ସ୍ପଷ୍ଟ ପ୍ରମାଣିତ କରିବାକୁ ପଡ଼ିବ। ଠିକ ଅଛି।
ଆଉ ଗୋଟେ କଥା ନାଇଁ, ମୁଁ କହିବା କଥା, ଆପଣ ଯୋଉ କହିଲେ ଆମର ପଲିଟିସାଇଜେସନ, ଯାହା ଶରଣ ବାବୁ କହିଲେ, ଏହା ସତ୍ୟ। ରାଜନେତା ମାନେ ଯଦି ନ ବୁଝିବେ ଏବଂ ପୋଲିସ କି ଯଦି ପଲିଟିସାଇଜ କରିବେ, ତାହେଲେ ଅବସ୍ଥା କଣ ହବ? ଅବସ୍ଥା କଣ ହବ ଆପଣ ଭଲ ଭାବେ ବୁଝୁଛନ୍ତି। ଆଜି ପର୍ଯ୍ୟନ୍ତ କଣ ପାଇଁ ପୋଲିସ, ସୁପ୍ରିମକୋର୍ଟ ଅର୍ଡର ଦେଲା, ପୋଲିସର ଏତେ କମିଶନ, ଏତେ କମିଟି ବସିଲା, ଯେତେ ରେକମେଣ୍ଡ ଦଉଛନ୍ତି, ସେ ରେକମେଣ୍ଡକୁ କାର୍ଯ୍ୟକାରୀ କରୁଛନ୍ତି କି? କୋଉମାନେ କାର୍ଯ୍ୟକାରୀ କରୁନାହାନ୍ତି? ଆପଣ ପୋଲିସ କୋଉମାନେ କାର୍ଯ୍ୟକାରୀ କରୁନାହାନ୍ତି? ଯେଉଁମାନେ ଶାସନ କ୍ଷେତ୍ରରେ ରହିଲେ, ଯେଉଁମାନେ ନିର୍ବାଚିତ ହେଇଗଲେ, ସେଇମାନଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ତା ହେଇପାରୁନି।
ଠିକ ଅଛି କୁଞ୍ଜ ବାବୁ, ଆପଣଙ୍କ ସବୁ କଥାକୁ କେମିତି ଗ୍ରହଣ କରାଯିବ? ଏକଥା ବି ଅଭିଯୋଗ ଆସୁଛି ଯେ ଆପଣ ନିଜେ ଅଭିଯୁକ୍ତ ଥିଲେ ଏବଂ ପୁଲିସ ଆପଣଙ୍କୁ ଧରିବା ପାଇଁ ଯାଇଥିଲା, କାଳେ ଆପଣ ପୁଲିସ ଉପରେ ରାଗ ରଖି ଏମିତି ଜାଣି ଶୁଣି ମିଛରେ ବି ଅଭିଯୋଗ ଆଣିଥାଇ ପାରନ୍ତି।
ନାଇଁ ସାର୍।
ଆଜ୍ଞା।
ସେ ତ ପୋଲିସ ତ ଲାଞ୍ଚ ନଉଥିଲା, ସେ ତ ବିରୋଧ କରିବାର କାରଣ ପୋଲିସ ଲାଞ୍ଚ ନଉଥିଲା।
ଆପଣଙ୍କୁ ଲାଞ୍ଚ ମାଗିଥିଲା ପୋଲିସ? ଆପଣଙ୍କୁ ଲାଞ୍ଚ କେବେ ମାଗିଥିଲା ପୋଲିସ?
ନାଇଁ, ଜଣକୁ ଗାଁର ଗୋଟେ ବ୍ୟବସାୟୀଠୁ 60,000 ଟଙ୍କା ନଉଥିଲା, ତାକୁ ଇଏ ଡିଏସପି ଇନକ୍ୱାରି ପାଇଁ ଆସିଥିଲେ ଥାନାକୁ। ହେଲେ ସବୁ ସେଠି ରାଜନେତା ଯାକ ବିଜେଡିର ସେଠି ଗଦା ହେଇଥିଲେ, ହେଲେ ଏଇ ଲୋକ ଯାଇପାରୁନଥିଲା। ପୋଲିସ ପାଖରେ ତ କହିବାକୁ ଲୋକ ଡରୁଛନ୍ତି ନା। ତା ପାଖରେ ସବୁ ଅଛି, ହେଲେ ସେ ଡରୁଥିଲା ସାର୍, ତାକୁ ଆମେ ଧରିକି ଗଲୁ, ସେତିକି ସାର୍। ସେ ବିରୋଧରେ ଏତିକି କରିଛି। ଆପଣ ଯଦି ପାତ୍ରପୁର ଗାଁରେ କୁଞ୍ଜ ଅଧିକାରୀ କୋ ପ୍ରକାରର ପିଲା ସବୁ କହିବେ ସାର୍, ଟିକିନିକି କରି କହିବେ। ଆପଣ ଇନକ୍ୱାରି କରିଦିଅନ୍ତୁ, ଯଦି ଦୋଷୀ ହେଇଥିବେ ଆପଣଙ୍କ ଆଗରେ ଦଣ୍ଡ ପାଇବେ।
ଠିକ ଅଛି।
ନା କଣ ସାର୍?
ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଯେ ପୁଲିସ ଲାଞ୍ଚ ନେଉଥିଲା, ପୁଲିସ ବିରୋଧରେ ଅଭିଯୋଗ ଆସୁଛି, ପୁଲିସ ନିଜେ ଗୋଇଠା ମାରିଛି, ତା ଫଳରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ସରକାର କ'ଣ କରିବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ?
ନା, ସରକାର ତ ନିଶ୍ଚୟ ଯୋଉଟା ବଟକ କହିଲେ ମୁଁ ସେଥିରେ ଏକମତ। ପ୍ରାଇମା ଫେସି କେସ୍ ଅଛି କି ନାହିଁ ଇମିଡିଏଟଲି ତଦନ୍ତ ହେବା ଉଚିତ।
ଆଜ୍ଞା।
ପ୍ରାଇମା ଫେସି କେସ୍ ଯଦି ଥିବ, ପ୍ରକୃତ ଯଦି ଆଇଆଇସି ବା ଓଆଇସି ଯିଏ ବା ପୋଲିସ ଅଫିସର ସେ ମହିଳା ପ୍ରତି ଦୁର୍ବ୍ୟବହାର କରିଛନ୍ତି ବା ଯଦି ନାଥ ମାରିଛନ୍ତି ତାଙ୍କ ପେଟରେ, ସେଥିପାଇଁ ସେ ପିଲା ମରିଛି, ଆକ୍ସନ ନେବା ଉଚିତ। ଏବଂ ମୁଁ ମଧ୍ୟ କହୁଛି ଆକ୍ସନ ନିଶ୍ଚୟ ନବୀନ ପଟ୍ଟନାୟକ ନେବେ, ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ।
ଆଜ୍ଞା।
ତେଣୁ ଯୋଉଟା କହୁଛନ୍ତି ଯେ ପୋଲିସ ମୁଖ୍ୟମନ୍ତ୍ରୀ ଜିଲ୍ଲା, ସେ ମହିଳା ମନ୍ତ୍ରୀଙ୍କର ଜିଲ୍ଲା ବା ନିର୍ବାଚନ ମଣ୍ଡଳୀ, କୋଉଠି କିଏ କ'ଣ କାଁ ବା ଦୋଷ କଲା ସେଥିପାଇଁ ମୁଖ୍ୟମନ୍ତ୍ରୀ ଦୋଷୀ ହେଇଯିବେ, ସେଇଟା କହିବାଟା ଠିକ ନୁହେଁ। କିନ୍ତୁ ଦୋଷୀକୁ ଯଦି ଦଣ୍ଡ ଦିଆ ନଯାଏ ତାହେଲେ ସେଟା କହିବାଟା ସ୍ୱାଭାବିକ।
କଣ ହେଲେ ମୁଖ୍ୟମନ୍ତ୍ରୀ ଦୋଷୀ ବୋଲି ଆପଣମାନେ କହିବେ? ନାଇଁ, କଣ କଲେ, କଣ ହେଲେ ମୁଖ୍ୟମନ୍ତ୍ରୀ ଦୋଷୀ? ଯେତେବେଳେ ଆପଣଙ୍କ ଦଳର ସାଂସଦ ବିଧାୟକ ମାନଙ୍କୁ ଗିରଫ କରାଯାଉଛି ସେତେବେଳେ ମୁଖ୍ୟମନ୍ତ୍ରୀ ଦୋଷୀ ନୁହନ୍ତି?
କଣ ହେଲେ ମୁଖ୍ୟମନ୍ତ୍ରୀ ଦୋଷୀ? କଣ ହେଲେ ମୁଖ୍ୟମନ୍ତ୍ରୀ? ଯଦି ପାର୍ସନାଲ କାପାସିଟିରେ କିଏ କଣ ଦୋଷ କଲା ସେଥିପାଇଁ ଯଦି ମୁଖ୍ୟମନ୍ତ୍ରୀ କଣ ଦୋଷ ହେବେ ନା କଣ? ତେଣୁ ମୁଖ୍ୟମନ୍ତ୍ରୀ ଯେ କିଏ କଣ ପାର୍ସନାଲ କାପାସିଟି, ହଜାର ହଜାର ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯିଏ ଯାହା ପାର୍ସନାଲ କାପାସିଟିରେ ଦୋଷ କରୁଛନ୍ତି। ଯୋଉଟା ବଟକ କହୁଥିଲେ ଡିଜି ପୋଲିସ ମନେକର ଚିଟଫଣ୍ଡରେ ସେ ଆତ୍ମହତ୍ୟା କଲେ, ତାମାନେ ସେ ଗଭର୍ଣ୍ଣମେଣ୍ଟଟା ଦୋଷ ହେଇଗଲା ନା? ନା ଏଟା ପୋଲିସ ବିଭାଗ ଦୋଷ ହେଇଗଲା? ଯୋଉଟା ସେ କହୁଥିଲେ ମୁଁ ସେଥିରେ ଏକମତ। କୋଉଠି କିଏ କାଁ ଭାଁ ଯୋଉ ଦୋଷୀ କରୁଛନ୍ତି, ଯଦି ଦୋଷୀ ସାବ୍ୟସ୍ତ ତ ହେଇନାହାନ୍ତି, ପ୍ରାଇମା ଫେସି କେସ୍ ଅଛି ବୋଲି ସିବିଆଇ ତାକୁ ତଦନ୍ତ କରୁଛନ୍ତି ଏବଂ ଜେରା କରୁଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ଦୋଷୀ କେମିତି ହେବେ? କିଏ କ'ଣ ତା ପର୍ସନାଲ କାପାସିଟି କରୁଛନ୍ତି ସେଟା କ'ଣ ମୁଖ୍ୟମନ୍ତ୍ରୀ ସମସ୍ତ ଘର ପାଖରେ କ'ଣ ପୋଲିସ ଜଗେଇଛନ୍ତି ନା ଲୋକ ଜଗେଇଛନ୍ତି, କିଏ କ'ଣ କରୁଛି ଦେଖ। ତେଣୁ ସେ କଥା କହିବାଟା ଠିକ କଥା ନୁହେଁ। ଯୋଉ ସରକାରଟା ଯୋଉଥିରେ ଇନଭଲ୍ଭ ସେଥିରେ କହିବା କଥା ସ୍ୱାଭାବିକ, କିନ୍ତୁ ଇଆଡ଼ୁ ସିଆଡ଼ୁ ଟାଣିକି କହିବେ ଯେ ଏଠି ଚିଟଫଣ୍ଡ ବାଲାକୁ ଡାକିଲେ ବା ସିବିଆଇ କାହାକୁ ଡାକିଲା ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ସେଠି ଅମୁକ ହେଲା ସେଠୁ ମୁଖ୍ୟମନ୍ତ୍ରୀ ଦାୟୀ, କେବଳ ତ ଜଣେ ମାତ୍ର ଦାୟୀ, ଯିଏ କାମ କରିବ ସେ ନିଶ୍ଚୟ
ନୈତିକ ମୂଲ୍ୟବୋଧ ନବୀନ ବାବୁଙ୍କ ସରକାର ଠାରୁ ଆଶା କରିପାରିବାନି ବା ତାଙ୍କର କୌଣସି ଏମଏଲଏ ମନ୍ତ୍ରୀ ଏପରି କଥା ନ୍ୟାୟ କଥା କହିପାରିବେନି। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ ସେ ରେଲ ଆକ୍ସିଡେଣ୍ଟ କଣ ନିଜେ କରେଇଥିଲେ ନା? ସେ ପାଇଁ ନିଜେ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେଇଥିଲେ। ଇଏ ହେଉଛି ଗୋଟେ ଉଚ୍ଚତର ପରମ୍ପରା। କିନ୍ତୁ ଏମାନଙ୍କୁ ଯେତେବେଳେ କହିଲେ କୌଣସି ଅପରାଧୀ କଥା କହିଲେ ଏମାନେ ମୁଖ୍ୟମନ୍ତ୍ରୀ କଣ ଡାଇରେକ୍ଟ ଦେଇ ନା? ମୁଖ୍ୟମନ୍ତ୍ରୀ କୋଉଥିରେ ଡାଇରେକ୍ଟ ଦେଇ? ମୁଖ୍ୟମନ୍ତ୍ରୀ ଯୋଉ ସବୁ ଅପରାଧୀ ମାନଙ୍କର ସଂସ୍ଥାକୁ ଯାଇକି ଉଦ୍ଘାଟନ କଲେ ସେ ପାଇଁ ସେ ଦାୟୀ
ନା ତାଙ୍କର
କଣଟା ଆପଣ, ମୁଁ କହିସାରେ, କହିବେ, ଆପଣ ପାଳି ପଡ଼ିବ, ଫେର କହିବେ।
ଜେଲରେ ଅଛନ୍ତି, ସେଥିପାଇଁ ପ୍ରତାପ ଦାୟୀ ନା ତାଙ୍କ ଦଳ ସଭାପତି ଦାୟୀ ନା ପ୍ରଧାନମନ୍ତ୍ରୀ ଦାୟୀ?
ନା, ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟକୁ ଏତେ ସକ୍ରିୟ କରିଦେଇଛନ୍ତି, ଆପଣଙ୍କ ହୋମ ଡିପାର୍ଟମେଣ୍ଟକୁ ଏତେ ସକ୍ରିୟ କରିଦେଇଛନ୍ତି ଯେ
କଥା କାହିଁ କହୁଛନ୍ତି? ଚାଲିଛି ସେ ବିଷୟରେ।
ନାଇଁ, ସରକାର ଶ୍ୱେତପତ୍ର ମାଧ୍ୟମରେ ସ୍ୱୀକାର କରିଛନ୍ତି ବିଧାନସଭାରେ ଯେ ରାଜ୍ୟରେ କେମିତି ବିଗିଡ଼ିଛି ଏବଂ ରାଜ୍ୟରେ,
ଅପରାଧ ବଢିଛି, ଅପରାଧ ବଢିଛି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି ଏବଂ କନଭିକ୍ସନ ରେଟ୍ ଅତ୍ୟନ୍ତ ନଗଣ୍ୟ। କାହିଁକି ନା ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଆପଣଙ୍କ ପୋଲିସ ବାହିନୀ ପୂର୍ଣ୍ଣ ରୂପରେ ବ୍ୟର୍ଥ ହୋଇଛନ୍ତି ଏବଂ ପୋଲିସର ରାଜନୀତିକରଣ କରାଯାଇଥିବା କାରଣରୁ ଅପରାଧ ସଂଖ୍ୟା ଆହୁରି ବଢୁଛି। ଏଇଟା ତାର ଗୋଟେ ନମୁନା। ଏସବୁ ପରେ ବି ଆପଣ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଆମର ଗାଁରେ କୁହନ୍ତି, ଆମ ସ୍ୱାମୀ କେଣେ ହାରନ୍ତିନି ସଭାରେ, କାହିଁକି ନା ସେ କାହାରି କଥା ମାନନ୍ତିନି। ସେଇ ନ୍ୟାୟଟା ଏଠି ଆପଣଙ୍କ ପାଇଁ ପ୍ରଯୁଜ୍ୟ। କିଏ ଦାୟୀ? ଚିଟଫଣ୍ଡରେ ଅର୍ଥ କିଏ ଦାୟୀ?
ମୁଁ ପଚାରୁଛି।
ସମ୍ପର୍କ କିଏ ଦାୟୀ?
ଠିକ ଅଛି, ଶ୍ରୀଯୁକ୍ତ ଅନନ୍ତ ଦାସ, କଣ ଉତ୍ତର
ପ୍ରତାପ ବାବୁ ନୀଳଗିରିର ବିଧାୟକ ଥିଲେ, ଏମପି ପାଇଁ ମଧ୍ୟ ଲଢୁଥିଲେ। ସେଠି ନୀଳଗିରିରେ କଣ ତାଙ୍କର ପୋଲିସକୁ ରାଜନୀତିକରଣ କରାଯାଇଛି?
ଆଜ୍ଞା।
ତେଣୁ ସେପରି ଏକ ବିତଣ୍ଡା ଯୁକ୍ତି କରିବା ଛାଡିକି ପ୍ରକୃତ
ବିତଣ୍ଡା ନୁହେଁ, କରାଯାଇନି ନା।
ଆପଣ ବିତଣ୍ଡା
ସବୁ ଜାଗାରେ ପରା ଆପଣ ପୋଲିସକୁ ଶୁଣନ୍ତୁ, ଆପଣ ସବୁ ଜାଗାରେ ବିତଣ୍ଡା ଯୁକ୍ତି କରନ୍ତି। ଆପଣ ବେସିଲି ଇଣ୍ଟରନ୍ୟାସନାଲକୁ ପ୍ରୋଟେକ୍ସନ ଦେବା ପାଇଁ ମୋ ସାଙ୍ଗରେ ଯୁକ୍ତି କରୁଥିଲେ, ସୁରକ୍ଷା ଦେବା ପାଇଁ କରୁଥିଲେ। ଏବେ ସେ ଧରା ପଡ଼ିଲା, ଆପଣ କ୍ଲୋଜ ଲୋକ। ସେମିତିକା ଆପଣ ଯୋଉମାନଙ୍କ ପାଇଁ ସବୁ ଯୁକ୍ତି କରନ୍ତି, ବିତଣ୍ଡା ଯୁକ୍ତି କରନ୍ତି। ତେଣୁ ଆପଣ ନିଜ ନୀତିରେ ଦୁନିଆକୁ ଦେଖୁଛନ୍ତି, ନିଜ ଦର୍ପଣରେ ସମସ୍ତଙ୍କ ଚେହେରା ଦେଖୁଛନ୍ତି।
ପ୍ରିୟ ଲୋକ ତ ଆପଣଙ୍କର ବହୁତ ପ୍ରିୟ ଲୋକ ଧରା ପଡିଛନ୍ତି।
ଠିକ ଅଛି, ଠିକ ଅଛି, ଏ ବିବାଦକୁ ବେଶୀ ଆଗକୁ ନେବାରେ ଶ୍ରୀଯୁକ୍ତ ତ୍ରିପାଠୀ, ତ ପ୍ରକୃତରେ ପୁଣି ଆଉଥରେ ଘଟଣା
ନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ଯାହା ତାଙ୍କ ସ୍ୱାମୀ ଯେଉଁ ଗୋଟିଏ କଥା କହିଲେ, ସେଥିରେ ମଧ୍ୟ କିଛି ସତ୍ୟତା ଥାଇପାରେ। ସେ କହିଲେ ଯେ ବିଜେଡିର ବହୁ ଲୋକ ଆମକୁ ଘେରିକିରି ତାକୁ ବାଡ଼େଇଲେ। ଏଥିରୁ ଜଣା ପଡୁଛି ତା ଦେହରେ କିଛି ରାଜନୀତିକରଣ ଥାଇପାରେ। ଯଦି ଗୋଟିଏ ଦଳର ଲୋକ ତାଙ୍କୁ ବାଡ଼େଇଛନ୍ତି, ଗୋଟିଏ ଦଳର ଲୋକ ତାକୁ ଯଦି ଇନଷ୍ଟିଗେସନ କରିଥିବେ ଏବଂ ସେ ଇନଷ୍ଟିଗେସନରେ ସେମାନେ ଆସିକିରି ରିପୋର୍ଟ କରୁଥିବେ କି ସେ ଇନଷ୍ଟିଗେସନ
କିନ୍ତୁ ସେ ଦଳ ଯେତେବେଳେ ସରକାରରେ ଥିବ, ନାଇଁ, କିନ୍ତୁ ସେ ଦଳ ଯେତେବେଳେ ସରକାରରେ ଥିବ, ଏ ସରକାର ଠାରୁ ଏ ଦଳ ଠାରୁ ଠିକରେ ନ୍ୟାୟ ମିଳିପାରିବ?
ମୁଁ କହୁଛି ସେଇ କଥା। ଯେତେବେଳେ ଗୋଟେ ଦଳ, ଯୋଉ ଦଳ ସରକାରରେ ଥିବ, ତାଙ୍କ ଦଳର ଲୋକ ଯେତେବେଳେ ଗୋଟିଏ ଗୋଟା କରିବେ, ସେ କେତେ ଦୂର ନ୍ୟାୟ ପାଇବାକୁ ହକଦାର ହବ, ତା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଉଠେଇଛନ୍ତି। ସେ ନିଜେ କହିଲେ ଯେତେବେଳେ ମୁଁ ସେଇ ତାକୁ ନେଇ କହୁଛି, ତେଣୁ ସେ ସମ୍ପର୍କରେ ମଧ୍ୟ ଉପଯୁକ୍ତ ତଦନ୍ତ ହେବା ଦରକାର। ସେ ସମ୍ପର୍କରେ ଉପଯୁକ୍ତ କାହିଁକି ସେମାନେ ଇଏ କରୁଛନ୍ତି ଆଜି ପର୍ଯ୍ୟନ୍ତ? କାହିଁକି ଯୋଉ 25ରୁ ଯଦି ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ, 25 ତାରିଖରେ ଘଟଣା ଘଟିଲା, ଗୋଟେ ମହିଳା ଉପରେ, whatever that may be, ଗୋଟେ ମହିଳା ଉପରେ ଅତ୍ୟାଚାର କରାଯାଇଛି, ଗୋଟେ ମହିଳାକୁ ମିସବିହେଭ କରାଯାଇଛି, ଆଜି ପର୍ଯ୍ୟନ୍ତ କାହିଁକି କ୍ରିମିନାଲ କେସ୍ ହେଲାନି?
ଶହ ଶହ ଘଟଣା ଆମେ ଜାଣିଛୁ ପୁଲିସର ମାତ୍ରା ଅତିରିକ୍ତ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଖାକିରେ ଦାଗ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ଉପସଭାପତି, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି ଏବଂ କୁଞ୍ଜ ଅଧିକାରୀ, ମୃତ ଶିଶୁର ବାପା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଠି ମୁଁ ଆପଣଙ୍କୁ ଏବଂ ଦର୍ଶକଙ୍କୁ ଏକଥା ମଧ୍ୟ କହିବା ପାଇଁ ଚାହିଁବି ଯେ କାଳେ ଆଲୋଚନା ଏକପାଖିଆ ହେବ, ସେଥିପାଇଁ ଆମେ ଜରଡ଼ା ଥାନା ଆଇଆଇସି କେପି ଦାସଙ୍କୁ ଲଗାତାର ଭାବରେ ଫୋନ୍ ଲଗାଉଛୁ। କେତେବେଳେ ତାଙ୍କର ଫୋନ୍ ବିଜି ଆସୁଛି ତ କେତେବେଳେ ସେ ଫୋନ୍ କାଟି ଦେଉଛନ୍ତି। ତାଙ୍କ ପକ୍ଷ ରଖିବା ପାଇଁ ପ୍ରକୃତରେ ଘଟଣାକ୍ରମ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଲଗାତାର ପ୍ରୟାସ ଜାରି ରଖିଛୁ। ତ ଠିକ୍ ଅଛି, ଆଲୋଚନାକୁ ଆସିବା ଏବଂ କୁଞ୍ଜ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ଯେତେବେଳେ ଡିଆଇଜିଙ୍କ ଆଗରେ ଆପଣମାନେ ଆପଣଙ୍କର ଅଭିଯୋଗ ରଖିଛନ୍ତି, ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ଡିଆଇଜି?
ଭିତରେ ଇନକ୍ୱାରି କରିକି କହିବି ବୋଲି କହିଲେ।
କେତେ ଦିନ ଭିତରେ ଇନକ୍ୱାରି ହେବ କିଛି କହିଛନ୍ତି?
3 ଦିନ ଭିତରେ।
ଆଜ୍ଞା, ତ ଆପଣମାନଙ୍କର ମୁଖ୍ୟ ଦାବି କ'ଣ ଥିଲା ଡିଆଇଜିଙ୍କ ପାଖରେ? ଆପଣ କ'ଣ କହିଥିଲେ, ଦାବି କ'ଣ କରିଥିଲେ?
ସାର୍, ନ୍ୟାୟ ପାଇଁ ତ ଲଢୁଛୁ।
କ'ଣ ନ୍ୟାୟ ଦରକାର ଆପଣଙ୍କୁ? ଆପଣଙ୍କ ଶିଶୁ ଜୀବନ ଚାଲି ଯାଇଛି, ତ ଆଉ ସେ ଫେରି ଆସିବନି?
ନାଇଁ, ଆସିବନି ସାର୍।
ତ କ'ଣ ନ୍ୟାୟ କ'ଣ ହେଲେ ଆପଣ ନ୍ୟାୟ ପାଇଲେ ବୋଲି ଭାବିବେ?
ଦଣ୍ଡ ପାଇଲେ ସାର୍।
କ'ଣ ଦଣ୍ଡ?
କ'ଣ ଦଣ୍ଡ ବୋଲେ ଆଇନ ଯୋଉଟା ଦଣ୍ଡ ଦବ ଆଉ।
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ।
ଆଇନ ତ ଅଛି ନା ସାର୍, ଖାଲି ଲୋକ ଯାକୁ ତ ନେଇକି ଜେଲରେ ମାରୁଛନ୍ତି ନା ସାର୍। ଆଉ ସେ ଗୋଟେ ଅଫିସର ହେଇଛି ବୋଲି କଣ ସେ ଯାହା କଲେ ତାହା ହବ? ନ୍ୟାୟ ନାହିଁ କି ସାର୍? ନ୍ୟାୟ ତ ଅଛି ନା ସାର୍।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ତ ନ୍ୟାୟ ମିଳିବ ତ କ'ଣ କରାଯାଇପାରିବ?
ନ୍ୟାୟ ମିଳିଲେ ସରିଲା।
ବେଶୀ ହେଲେ ଆଇଆଇସିଙ୍କ ବଦଳି କରାଯାଇପାରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କିମ୍ବା ତାଙ୍କୁ ନିଲମ୍ବନ ବହିଷ୍କାର କରାଯାଇପାରେ। ଏଇଟା ହେଲେ ମୃତ ଶିଶୁ ତ ଫେରି ଆସିବନି। ନ୍ୟାୟ ଏ ଗୋଟେ ଆପେକ୍ଷିକ ଶବ୍ଦ ପାଲଟି ଯାଉଛି ଏଠି। ନ୍ୟାୟ କ'ଣ ହେଲେ ପରିବାରଟି ନ୍ୟାୟ ପାଇବ?
ଦେଖ, କୁଞ୍ଜ ବାବୁ ଯାହା କହିଲେ ଏହା ମଧ୍ୟ ଅତ୍ୟନ୍ତ ସତ୍ୟ। ସେ ଚାହୁଁଛନ୍ତି ନ୍ୟାୟ। ଏଇ ଜାଗାରେ ନ୍ୟାୟର ଅର୍ଥ ନୁହଁ ଯେ ବଦଳି କିମ୍ବା ସସ୍ପେନସନ। ଏ ଜାଗାର ଉପଯୁକ୍ତ ନ୍ୟାୟ ଦିଆଯିବ ଯଦି ଏ ଘଟଣାରେ କିଛି ସତ୍ୟତା ଥାଏ, ଯାହା ସତ୍ୟତା ଥାଉ। ଯଦି ପିଲାଟି ପୋଲିସ ଆକ୍ସନ ଦ୍ୱାରା ମୃତ୍ୟୁବରଣ କରିଥାଏ, ସେଥିଲାଗି ଉପଯୁକ୍ତ ସେକ୍ସନ ଇଭେନ୍ 302 ବି ଲାଗିପାରେ। ଯଦି ସେ ପିଲାଟି ବଞ୍ଚିଥିବ ଏବଂ ଗର୍ଭ ଶିଶୁ ମରିଥିବ ତା ପାଇଁ ବା ଆବର୍ଷନ ଯଦି ହେଇଥିବ ତା ପାଇଁ ଯେଉଁ ସେକ୍ସନ ଲାଗିବା କଥା ସେ କେସ୍ ଲାଗିବ, ଯାହାର conviction may be more than 10 years। ତେଣୁ ଯଦି ଏ ଘଟଣାର ସତ୍ୟତା ଅଛି, ତାହେଲେ ତାଙ୍କୁ ନ୍ୟାୟ ଦେବାକୁ ହେଲେ ଯେ ଏ ଦୋଷରେ ଦୋଷୀ ତାଙ୍କୁ ଉପଯୁକ୍ତ ତଦନ୍ତ କରି ଯେତେ ଶୀଘ୍ର ପାରାଯାଏ ଚାର୍ଜସିଟ୍ କରାଯିବ।
ଠିକ ଅଛି।
କାହିଁକି ରକ୍ଷକ ଭକ୍ଷକ ହେଇ ପୋଲିସ କି ବଦନାମ କରିପାରିବେନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ପୋଲିସ କି ଯଦି ପୋଲିସ କି ବଦନାମ କରି ପୋଲିସ ଲୋକମାନଙ୍କର ବିଶ୍ୱାସ କାହା ଉପରେ ଆସିବ? ଆମେ ସମସ୍ତେ କହୁଛେ, କିନ୍ତୁ ପୋଲିସ ସଂସ୍ଥା ତ ଅଛି, ପୋଲିସ ସଂସ୍ଥା ଅଛି ବୋଲି ତ କିଛି ସୁରକ୍ଷା ଅଛି, ନହେଲେ କେମିତି ହବ? ତେଣୁ ଯଦି ଆମେ ବିଶ୍ୱାସକୁ ଇଏ କରିବା, ତାହେଲେ ଉପଯୁକ୍ତ ନ୍ୟାୟ ପାଇଁ ଉପଯୁକ୍ତ ତଦନ୍ତ ହେବା ଦରକାର, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଗୋଟେ କେବଳ ଯେ ଜଣଙ୍କର ଅଭିଯୋଗକୁ ନେଇକିରି ଆମେ ଏକପକ୍ଷିଆ ନିଷ୍ପତ୍ତି ନେଇକିରି ଗୋଟେ କାମ କରିବା, ତା ମଧ୍ୟ ଉପଯୁକ୍ତ ନୁହଁ।
ଏକପକ୍ଷିଆ ନିଷ୍ପତ୍ତିରେ ପହଞ୍ଚିବା ଦରକାର। ଠିକ ଅଛି, ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟିଏ ଦିଗ ବି ଆସୁଛି। ପୋଲିସର ଦିଗରୁ ଯଦି ବିଚାର କରାଯିବ, ତାହେଲେ ଯଦି ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ କିମ୍ବା ଚଢ଼ାଉ ନ କରେ, ତାହେଲେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ କରିବେ ଆପଣମାନେ। ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ୟମ କଲା, ତାପରେ ଯଦି ଅଭିଯୁକ୍ତ ତା ବିରୋଧରେ ଅଭିଯୋଗ ଆଣିବେ ଯେ ଜାଣିଶୁଣି ଏମିତି କିଛି ହଇରାଣ କରାଗଲା ଅଭିଯୁକ୍ତକୁ କିମ୍ବା ମାଡ଼ ମାରିଲା, ତାହେଲେ ପୋଲିସ ଏଠି କ'ଣ କରିବ? ବେଳେବେଳେ ପୋଲିସ ତାର କର୍ତ୍ତବ୍ୟ ଏବଂ ଏପଟେ ଯୋଉ ମାନବାଧିକାର କଥା କୁହାଯାଉଛି ତାର ଉଲ୍ଲଂଘନ, ଏହାର ଦୋଷକିରେ ପଡ଼ିଯାଉନି?
ନାଇଁ, ମୁଁ କହୁନି ଏକପାଖିଆ କିଛି କରିବା ପାଇଁ। ପୋଲିସ ପ୍ରକୃତରେ ଅପରାଧୀକୁ ଧରିବା କଥା ଏବଂ ସେଥିରେ ଯେତେ ଦୃଢ଼ତା ପ୍ରଦର୍ଶନ କରିବା କଥା କରିବା ଉଚିତ। ଏକଥା କିଏ କରନ୍ତି? ଆମ ରାଜ୍ୟରେ ମାନବାଧିକାରବାଦୀ ମାନେ ଆମ ଦେଶରେ ସେମାନେ ମାଓବାଦୀ ସନ୍ତ୍ରାସବାଦୀଙ୍କର ମାନବାଧିକାର ପାଇଁ ଫାଇଟିଂ କରନ୍ତି। ପୋଲିସର ଟିକେ ମାତ୍ରାତିରିକ୍ତ କାର୍ଯ୍ୟରେ କିଏ ପଡ଼ିଲେ ସନ୍ତ୍ରାସବାଦୀ, ସେଠି ପୃଥିବୀ କମ୍ପାନ୍ତି। କିନ୍ତୁ ସେପରି କରିବାର କୌଣସି ଚାନ୍ସ ନାହିଁ। ମୁଁ କହୁଛି ପୋଲିସର ଅପରାଧୀକୁ ଧରିବା ପାଇଁ ସବୁ କଳବଳ କୌଶଳ ପ୍ରୟୋଗ କରିବା କଥା, କିନ୍ତୁ ତାର ବି ଗୋଟେ ଲକ୍ଷଣ ରେଖା ଅଛି। ଯଦି ଅପରାଧୀକୁ ଧରିବାକୁ ଯାଇଥିବେ ଏବଂ ତା ସ୍ତ୍ରୀକୁ ବାଡ଼େଇବେ, ସେଇଟା କ୍ଷମଣୀୟ ନୁହଁ। ଏଇଟା ବିଲକୁଲ ଇଏ ନୁହଁ। ଅପରାଧୀର ସ୍ତ୍ରୀର ବି ଗୋଟେ ଅଧିକାର ଅଛି, ଅପରାଧୀର ବି ଗୋଟେ ନ୍ୟାୟିକ ଅଧିକାର ଅଛି। ଜଣେ ଅପରାଧ କରିଛି ବୋଲି ତାକୁ ତୁମେ ଆଙ୍ଗୁଳି କାଟିଦବ, ତାକୁ ହତ୍ୟା କରିଦବ, ତାକୁ ମାରିଦବ।
ଦୋଷକୁ ଘୃଣା କର କିନ୍ତୁ ଦୋଷୀକୁ ନୁହେଁ।
ଆଚ୍ଛା, କିନ୍ତୁ ଏଇଠି ମୁଁ କହିବା କଥା ଯେ ଏହିପରି ଘଟଣା ମୁଁ ତ ଚାକ୍ଷୁଷ ଦେଖିଛି। ଅନନ୍ତ ବାବୁ ଜାଣିଥିବେ, ଆମ ଔପଦାରେ 15 ଜଣ ଖଣ୍ଡେ ଶ୍ରମିକଙ୍କୁ, ନିରୀହ ଲୋକଙ୍କୁ ଧରିକି ନେଇଗଲା ଦଲାଲ। ତାପରେ ବହୁ ଲଢ଼ାବିଡ଼ା ପରେ ଆମେ ଲେଖାଲେଖି କଲୁ, ଇଏ କଲୁ, ସେଠୁ ସେମାନଙ୍କୁ ଧରିକି ଆସିଲେ। ଆସିବା ପରେ ବାଟରେ ତାଙ୍କୁ କହିଲେ ଯେ ତୁମେ ମାନିବନି, ଆମକୁ କିଛି ଦିଆହେଇନି, ଆମକୁ ଟଙ୍କା ଦିଆହେଇଛି ବୋଲି କହିବ, ଆମେ ସବୁ ଟଙ୍କା ଦେଇଦେବୁ, ପିଟାପିଟି ହେଇଛି ବୋଲି କହିବନି। ତାପରେ ଥାନାରେ ଆସି ପହଞ୍ଚିଲା ବେଳେ ତାଙ୍କ ମା ବାପା ମାନେ ମେଳି କରି ବସିଛନ୍ତି, ଦେଖା କରିବେ ଛୁଆମାନଙ୍କୁ, ଛୁଆଙ୍କୁ ଦେଖା କରି ଦିଆଗଲାନି। ପୋଲିସର ପୁରା କଡ଼ା ସୁରକ୍ଷାରେ ତାଙ୍କୁ ଭିତରକୁ ନେଇଗଲେ। ଭିତରକୁ ନେଇଗଲେ, ବିଜେଡି ୱାର୍କର ମାନେ ସେଠି ମିଶିକିରି, ଯେଉଁମାନେ ବର୍ତ୍ତମାନ ବିଜେଡି ଦଳରେ ଅଛନ୍ତି, ସେମାନେ ଧୁମ୍ ପୋଲିସ ପିଟିଲା, ସିଏ ପିଟିଲେ, ପିଟିକି ଇଞ୍ଜୋର୍ଡ କରିଦେଲେ। ତା ମା ବାପା ମାନେ ଜବରଦସ୍ତ ଗାଡ଼ି ଆଗରେ ଶୋଇଗଲେ, ମା ବାପା ମାଡ଼ ଖାଇଛନ୍ତି, ସେ ପିଲାମାନେ ମାଡ଼ ଖାଇଛନ୍ତି। ସେଥିରେ ସେମାନେ ଏଫଆଇଆର ଦେଲେ, କିଛି ହେଲାନି। ମୁଁ ଖବର ପାଇକି ଗଲି, ଆମେ ଥାନା ଆଗରେ ଧାରଣାରେ ବସିଲୁ, ପୁଣି ଏସ୍ପିଙ୍କୁ ଜଣେଇଲୁ, ଏସ୍ଡିପିଓଙ୍କୁ ଜଣେଇଲୁ। ଏସ୍ଡିପିଓ ଆସିକି ସମସ୍ତଙ୍କ ସାମ୍ନାରେ ଜବାବ ଦେଲେ ଯେ ଘଟଣାରେ ତାଙ୍କୁ କୁହା କରାଗଲା ଟିଭି ଆଗରେ। ପୁଣି ସେମାନେ ଆଉଥରେ କାଉଣ୍ଟର କହିଲେ ଯେ ଆମକୁ ଏମିତି ପିଟିକିରି ପୁଲିସ ଥାନା ଭିତରେ ପୁରେଇକିରି ଏକଥା କୁହା କରିଥିଲା। କାହିଁକି ଲେବର ଦଲାଲର ସେ ଥିଲେ ଏଜେଣ୍ଟ ପୁଲିସ।
ଆଜ୍ଞା, ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ, ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ଆପଣମାନେ ଓକିଲାତି କରିବେ, ବିଜେଡି ସରକାର ଉପରକୁ ଅଙ୍ଗୁଳି ଉଠାଇଲେ ଆପଣମାନେ ଓକିଲାତି କରିବେ, ପୋଲିସ ଉପରକୁ ଅଙ୍ଗୁଳି ଉଠାଇଲେ ଓକିଲାତି କରିବେ, କିନ୍ତୁ ପ୍ରଶ୍ନ ଉଠୁନି ଯେଉଁ ଶିଶୁଟି ଆଜି ପ୍ରାଣ ହରାଇଛି ତା ପାଇଁ କିଏ ଓକିଲାତି କରିବ?
ସେ ତ ଆତ୍ମହତ୍ୟା କରିଥିବା ଚାଷୀ ବିପକ୍ଷରେ କହନ୍ତି, ପୋଲିସ ମାଡ଼ରେ ମରିଥିବା ଲୋକ ବିପକ୍ଷରେ କହନ୍ତି।
ଯୋଉଟା ବଟବାବୁ ବାରମ୍ବାର ସେ କଥା ବଟବାବୁ ଉତ୍ତର ଦେଇ ସାରିଲେଣି, ମୁଁ ସେ ଉତ୍ତରକୁ ଆଉ ଥରେ ରିପିଟ୍ କରିବାକୁ ଚାହୁଁନାହିଁ। ଯଦି ପ୍ରକୃତ ପ୍ରାଇମା ଫେସି କେସ୍ ଅଛି, ଏଟା ଜଘନ୍ୟ ଅପରାଧ ଏବଂ ତା ଉପରେ ଏପରି କେବଳ ଖାଲି ଟ୍ରାନ୍ସଫର ସସ୍ପେନସନ ନୁହେଁ, କ୍ରିମିନାଲ କେସ୍ ମଧ୍ୟ ହେବା ଉଚିତ।
ଆରେଷ୍ଟ କରାଯିବା ଦରକାର।
ପୁଲିସ ଏତେ ଜଘନ୍ୟ କାଣ୍ଡ ଏବଂ ବର୍ବରତାର ସୀମା ଅତିକ୍ରମ କରୁଛି କାହିଁକି?
କେବେ ସପୋର୍ଟ କରିବନି।
ନା, ଏ ନିର୍ଦ୍ଦିଷ୍ଟ କେସରେ ନା, ଗୋଟେ କଥା
ନୁହେଁ, କାର୍ଯ୍ୟରେ ମଧ୍ୟ ବିଜେପି।
ପୁଲିସ କଣ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ଅନନ୍ତ ଦାସ, ନିର୍ଦ୍ଦିଷ୍ଟ ଏଇ ଘଟଣା ତମକୁ ନାହିଁ, ପୁଲିସ ବିଭିନ୍ନ ସମୟରେ ବର୍ବରତାର ସୀମା ଅତିକ୍ରମ କାହିଁକି କରୁଛି?
ମାନବାଧିକାରଟା କଣ ସେଟା ମୁଁ ମଧ୍ୟ ତାଙ୍କ ସହିତ ପାର୍ଟଲି ଏକମତ। ଯେତେବେଳେ ମୁଁ କହୁଛି, ଯେତେବେଳେ କୌଣସି ସନ୍ତ୍ରାସବାଦୀ ଲୋକକୁ ମାରୁଛନ୍ତି, ସେତେବେଳେ ମାନବାଧିକାର କଥା କୁହାଯାଉନି। କିନ୍ତୁ ଯଦି ପୁଲିସ ଯେତେବେଳେ ଧରି ଆଣୁଛି, ସେତେବେଳେ ମାନବାଧିକାର କଥା ବେଶୀ କୁହାଯାଉଛି। ସେ କଥାକୁ ଆମେ ମଧ୍ୟ ବିଚାର କରିବା, ଇଣ୍ଡିଭିଜୁଆଲ କେସ୍ର ବିଚାର କରିବା ଉଚିତ। ତେଣୁ ଏ ଯୋଉ ପାର୍ଟିକୁଲାର କେସ୍ ଉପରେ ଆମେ ଆଲୋଚନା କରୁଛୁ, ମୁଁ ବଟବାବୁଙ୍କ ସହିତ ସମ୍ପୂର୍ଣ୍ଣ 100ରୁ 100 ଭାଗ ଏକମତ। ଏଟା ପ୍ରାଇମା ଫେସି କେସ୍ ଅଛି କି ନାହିଁ, ତଦନ୍ତ ଉଚ୍ଚତର ତଦନ୍ତ ହଉ। ଯଦି ଆଇଆଇସି ଏଥିରେ ଭୁଲ ଅଛି ବା ଯେକୌଣସି ପୋଲିସ ଅଫିସର ଭୁଲ ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ ସରକାର ନିଶ୍ଚୟ ନେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ୟା ଭିତରେ କୌଣସି ସରକାରକୁ ଟାଣି ଆଣିବା, କୌଣସି ଦଳକୁ ଟାଣିବା, କୌଣସି ବ୍ୟକ୍ତିକୁ ଟାଣିବା, କୌଣସି ସଂଗଠନକୁ ଟାଣିବା, ଏହା ଆଦୌ ଆବଶ୍ୟକତା ନାହିଁ।
କ୍ରାଇମବ୍ରାଞ୍ଚ ଡିଏସପି ବିରୁଦ୍ଧରେ କଣ ନେଲେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ନବୀନ ପଟ୍ଟନାୟକ ସରକାର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ଆଶା ଓ ବିଶ୍ୱାସ ଅଛି କି?
ନବୀନ ପଟ୍ଟନାୟକ ସରକାର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଜନସାଧାରଣଙ୍କର ଏ ଆଶା ବିଶ୍ୱାସ ନାହିଁ। ପୁରା ଆସ୍ଥା ହରାଇ ସାରିଛନ୍ତି। କେବଳ ଯେତେବେଳେ ତାଙ୍କ ସରକାରର ଗାଦି ଟଳମଳ ହବ, ଟିକେ ଆଖି ଦୃଶିଆ ଗୋଟେ କିଛି କରିଦେଇକିରି ପଛରେ କରିବେ। ତାର ଜ୍ୱଳନ୍ତ ଉଦାହରଣ ହେଲା କ୍ରାଇମବ୍ରାଞ୍ଚ ଡିଏସପି, ଯିଏ କହିଲେ ମତେ ନବୀନ ବାବୁ, ପାଣ୍ଡିଆନ ବାବୁ ପଠେଇଥିଲେ, ଯିଏ ସୁପାରି କିଲର ଧମକ ଦେବାକୁ ଯାଇଥିଲେ ଆଲୋକ ଜେନାଙ୍କୁ ସୁପ୍ରିମକୋର୍ଟରେ, ସବୁ ଭିଡିଓ ଫୁଟେଜରେ ଅଛି, ତାଙ୍କୁ ସସ୍ପେଣ୍ଡ କରିଦେଲେ, ଚୁପକି ରିଇନଷ୍ଟେଟ୍ କରିଦେଲେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଏଇ ପରିବାରଟିର ପରବର୍ତ୍ତୀ ପଦକ୍ଷେପ କଣ ହେବା ଦରକାର?
ସିଆଡୁ କୁଆଡୁ କଣ ଆଣିକି ଇଏ ଗୋଟେ କ୍ଲାମଜି କରିବା କଥା।
ଗୋଟେ ଉଦାହରଣ ତ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ପରିବାର ବର୍ତ୍ତମାନ ନ୍ୟାୟ ପାଇଁ ସେ ପରିବାରଟି କଣ କରିବା ଦରକାର?
ସମସ୍ତ ଉଦାହରଣ ଦେବା କଥା ନା।
ନାଇଁ, ମୋ ମତରେ ଯେ
କଣ ଉଦାହରଣ ଦଉଛନ୍ତି? କଣ ଉଦାହରଣ ଦଉଛନ୍ତି? ଉଦାହରଣ ଯୋଉ ଇସ୍ୟୁରେ ଆଲୋଚନା ପଡୁଛି, ସେଇ ଇସ୍ୟୁରେ ଆଲୋଚନା
ଠିକ ଅଛି ଶ୍ରୀଯୁକ୍ତ ଦାସ, ଠିକ ଅଛି, ଠିକ ଅଛି। ହଁ।
ନାଇଁ।
ବେଷ୍ଟ ଆଲୋଚନା ବର୍ତ୍ତମାନ ଟିଭିରେ ଯୋଉ ଆଲୋଚନା ହଉଛି, ଦିଅନ୍ତୁ।
ସମୟ ବହୁତ କମ ଅଛି।
ଆପଣ ତା ନ କରି ସେ ପାଣ୍ଡିଆନକୁ ପଠେଇଥିଲେ, ଅମୁକ ପଠେଇଥିଲେ, ସମୁକ ପଠେଇଥିଲେ, ଏଠି ଅମୁକ ହେଇଥିଲା।
ଯେତେବେଳେ ଏ ଘଟଣା ଉଠୁଛି, ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ ସେମାନେ ସେ ଡିଆଇଜିଙ୍କ ପାଖେ ପହଞ୍ଚନ୍ତି। ଡିଆଇଜି ରେଞ୍ଜର ସର୍ବୋଚ୍ଚ ପୁଲିସ ଅଫିସର, ସେ ବର୍ତ୍ତମାନ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପୋଷ୍ଟମର୍ଟମ ହେଲେ ସବୁ ଧରା ପଡିଯିବ।
ପୋଷ୍ଟମର୍ଟମ
Genuine postmortem ଯଦି ହବ, Unbiased postmortem।
24 ଘଣ୍ଟା 12 ଘଣ୍ଟା postmortem କରାନ୍ତୁ, ଘଟଣା କଣ ସମ୍ପର୍କରେ ବୁଝନ୍ତୁ ଏବଂ ଯେଉଁ ଯଦି ଟିକିଏ ସନ୍ଦେହ ଥିବ ବା ମିସବିହେଭିୟର ଯଦି କିଛି ଆଭାସ ଥିବ, ତାହେଲେ କ୍ରିମିନାଲ କେସ୍ ଟିକେ କରିକିରି
ତତ୍କାଳ arrest।
ଯାହା ଆରେଷ୍ଟ ନିଶ୍ଚିତ କ୍ରିମିନାଲ କେସ୍ ହେଲେ ଆରେଷ୍ଟ ହେବ, ତଦନ୍ତ କରି ତାକୁ ଏ କେସଟାର ଫାଇନାଲ ରିପୋର୍ଟ କଣ ହବ ସେ ସମ୍ପର୍କରେ ସେ ନିଶ୍ଚୟ ତୁରନ୍ତ ପଦକ୍ଷେପ
ତଦନ୍ତ କରିବା ଦରକାର ନିଶ୍ଚିତ ଭାବରେ।
ଟିକେ ସନ୍ଦେହ ହେଉଛି, ପୋଲିସ ଯେହେତୁ ଫୋନ receive କରୁନି, ସେଥିପାଇଁ ପୋଲିସର conduct ସନ୍ଦେହଜନକ।
ରେଞ୍ଜର ବରିଷ୍ଠ ଅଧିକାରୀ ଡିଆଇଜି, ତେଣୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିବ ଯେ ଆଗାମୀ କିଛି ଦିନ ଭିତରେ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି। ଏବଂ ଯେଉଁ କଥା କହୁଥିଲେ ଆଲୋଚକମାନେ, ଅତିଥିମାନେ, ପ୍ରକୃତରେ ଯଦି ଘଟଣାରେ ସତ୍ୟତା ଅଛି ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ପୋଲିସ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ଏମିତି ବି ସନ୍ଦେହ ହୋଇପାରେ ଯେ ପୋଲିସ ବିରୋଧରେ ଜାଣିଶୁଣି କିଛି ମାତ୍ରାରେ ଅଭିଯୋଗ ଅଣାଯାଇପାରେ, ଯେହେତୁ ଅଭିଯୁକ୍ତ ନିଜେ ଅଭିଯୋଗ କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ କୁଞ୍ଜ ବାବୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି ଏବଂ ପୁଲିସ ଯେଉଁମାନେ ଦୋଷୀ ସେମାନଙ୍କୁ ଧରିବା ବଦଳରେ ସରକାରଙ୍କ ପାଇଁ କିଛି ମାତ୍ରାରେ କାମ କରିବାରେ ଲାଗିଛି ଏବଂ ପୁଲିସର ବର୍ବରତା କିମ୍ବା ଅତ୍ୟାଚାର ଧୀରେ ଧୀରେ ବଢ଼ିବାରେ ଚାଲିଛି ଏବଂ ଏହାକୁ ଯଥାଶୀଘ୍ର ରୋକିବାର ଆବଶ୍ୟକତା ରହିଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।